Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ସବୁ ରବିବାର ଭଳି ଆଜି ମଧ୍ୟ ହାଜର ହେଇଯାଇଛି ଆପଣଙ୍କର ଟିଭି ସ୍କ୍ରିନରେ, ଆପଣଙ୍କର ସମ୍ମୁଖରେ, ସାଙ୍ଗରେ ନେଇ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus। ମାନେ ବୃଦ୍ଧ ଅଛନ୍ତି, ତା ଭିତରେ ଯୁବକ ଅଛନ୍ତି, ତା ଭିତରେ ଜଣେ ମହିଳା ବି ଅଛନ୍ତି। କେମିତି କମେଡି କ୍ୟାରେକ୍ଟର ଅଛନ୍ତି, ସିରିୟସ୍ କ୍ୟାରେକ୍ଟର ଅଛନ୍ତି, ପ୍ରସଙ୍ଗ କେତେ ସିରିୟସ୍ ସେଇ ବିଷୟରେ ମଧ୍ୟ ଆପଣ ଜାଣିବେ। କିନ୍ତୁ କମେଣ୍ଟ ଆପଣମାନେ ନିଶ୍ଚୟ ସିରିୟସ୍ ପାଇବେ ଆଉ ତା ଭିତରେ କିଛି ପଞ୍ଚ ତ ନିଶ୍ଚୟ ଭାବରେ ରହିବ, କାହିଁକିନା ଆମର ଅତିଥି ଆଜି ସେଇଭଳି ଜଣେ ଅଛନ୍ତି। ଆଜି ଆମ ସହିତ ଯିଏ ଅତିଥି ଭାବରେ ଯୋଡ଼ି ହେଇଛନ୍ତି, ସେ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ଏବଂ ଆପଣମାନଙ୍କର ପ୍ରିୟ ଜଣେ ଅଭିନେତା ମଧ୍ୟ, ଶ୍ରୀଯୁକ୍ତ ପ୍ରଦୀପ ଦେବତା ମହୋଦୟଙ୍କୁ ଏ ମଞ୍ଚ ନମସ୍କାର କରୁଛି ଏବଂ ସ୍ୱାଗତ କରୁଛି। କଥା କ'ଣ କି ଆଜ୍ଞା, ସାରା ଓଡ଼ିଶାରେ ବର୍ତ୍ତମାନ ଚହଳ ପକେଇଛି ନୂଆ ଓ କାର୍ଯ୍ୟକ୍ରମ। ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ଛାତ୍ରଛାତ୍ରୀମାନେ ଯୋଡ଼ି ହେଉଛନ୍ତି, ରାଜ୍ୟ ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗକୁ ପ୍ରାପ୍ତି କରୁଛନ୍ତି। ତଥାପି ବି କିଛିଟା ପ୍ରଶ୍ନ ଅଛି ପିଲାମାନଙ୍କର ଅଭିଭାବକମାନଙ୍କ ମନରେ ଯେ ଏଇ ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ କେତେ ଲାଭ ହେଉଛି, କେତେ କ୍ଷତି ହେଉଛି, ଲାଭ ହେଉଛି ନା ଖାଲି କ୍ଷତି ହେଉଛି, ନା କିଛି କ୍ଷତି ହେଉନି, କେବଳ ଲାଭ ହେଉଛି। ଏଇ ସବୁ ବିଷୟରେ କଥା ହେବା ପାଇଁ କଲେଜ ପିଲାଙ୍କର ଜଣେ ଅଭିଭାବକ ଏବଂ ସେଇ କଲେଜର ପ୍ରିନ୍ସିପାଲ ମହୋଦୟ ଉଭୟ ଏକାଠି ହେଉଛନ୍ତି ଆମର ଏଇ ମଞ୍ଚ ଉପରେ। ଆସନ୍ତୁ ତାଙ୍କ କଥାବାର୍ତ୍ତା ଶୁଣିବା। ପ୍ରେଜେଣ୍ଟିଂ ପ୍ରିନ୍ସିପାଲ ଭୂମିକାରେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଅଭିଭାବକ ସାଜି ମଞ୍ଚକୁ ଆସୁଛନ୍ତି ଅଜୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଜୀବନରେ ଯେତେ ଭାଷା ପଢ଼ିକି ଆସିଲି, ସବୁ ଭାଷାରେ ଗୋଟାଏ ଗୋଟାଏ ଓ ପଢ଼ିକି ଆସିଥିଲି। ହେଲେ ଏବେ ଚୁଟି ପାଚିଲା ବେଳକୁ ଆଉ ଗୋଟାଏ ଓ ପଢ଼ିବାକୁ ପଡ଼ୁଛି, ନୂଆ ଓ। ମାନେ କଲେଜ ଯାଅ, ଡାଲମା ଖାଅ, ପନିର ଖାଅ, ନାଚ ଗାଅ, ଦାନ୍ତ ଦେଖାଅ, ରିଲ୍ସ ବନାଅ और ଇନାମ ପାଅ। ଏଇଟା ହେଉଛି ନୂଆ ଓ।
ଇଏ ବଡ଼ କଲେଜ, ଭଲ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ। ଏଠି ପାଠ ପଢ଼ିଲେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହବ ଭାବିକିରି ଦିଟା ପିଲାଙ୍କୁ ଇଏ କଲେଜରେ ଆଣିକି ଛାଡ଼ିଲି। ଦେଖିଲା ବେଳକୁ ପିଲାଙ୍କର ଭବିଷ୍ୟତ ପୁରା ମାଟି ହେଇଗଲା ଭଳିଆ ଲାଗୁଛି। ଆଉ ଆରେ ଭବିଷ୍ୟତ ବୋଲେ ଖତ ହେଇଗଲା ଭଳିଆ ଜାଣ, ଆଉ କିଛି ନାହିଁ।
ଏ ଆଜ୍ଞା, କାହାକୁ ଖୋଜୁଥିଲେ କି?
ଆଜ୍ଞା, ଇଏ କଲେଜ ପ୍ରିନ୍ସିପାଲଙ୍କୁ ଖୋଜୁଥିଲି।
କାହିଁକି ଆଜ୍ଞା, କ'ଣ ଭୋଜି ଭାତ ଥିଲା, ନିମନ୍ତ୍ରଣ ଦେବାକୁ ଆସିଥିଲେ ନା କ'ଣ?
ଭୋଜି ନା, ମୁଁ ଆଉ ଏନା ମୋ ପାଟି ଖରାପ କରୁଛ।
ଆଉ କାହିଁକି ଖୋଜୁଥିଲେ?
ପ୍ରିନ୍ସିପାଲଙ୍କୁ ପାଇଥିଲେ ତାଙ୍କ ପାଦ ଧୂଳି ଟିକେ ନେଇଥାନ୍ତି, ଡଉରିଆରେ ପୂରେଇକି ନିଜ ଅଣ୍ଟାରେ ବାନ୍ଧିଥାନ୍ତି, ବୁଝିଲ?
ଏରେ ମୁଁ କ'ଣ ଦେବତା ନା ସନ୍ଥ ନା ବାବା ଯେ ମୋ ପାଦ ଧୂଳି ଇଏ ନେଇକି ଡଙ୍ଗୁରିଆରେ ପୁରେଇବେ?
ତା ମାନେ ଆପଣ ଇଏ କଲେଜର ପ୍ରିନ୍ସିପାଲ?
ଆଜ୍ଞା।
ହଁ, ଭଲ ଭଲ।
ଆଜ୍ଞା।
ଭାଇ, ଆପଣଙ୍କୁ କିଏ ପ୍ରିନ୍ସିପାଲ କଲା କି?
ଆଜ୍ଞା।
କିଏ ପ୍ରିନ୍ସିପାଲ କଲା?
କାହିଁକି?
ଆଉ ଇଏ ଯୋଉ କଲେଜ ଏଠି ଖୋଲା ହେଇଛି, ଏଠି ପିଲାମାନେ ପାଠ ପଢିବାକୁ କଲେଜ ଖୋଲା ହେଇଛି ନା ପିଲାମାନେ ହେ ହେ ଫେ ଫେ ହବାକୁ କଲେଜ ଖୋଲା ହେଇଛି?
ନାଇଁ ଆଜ୍ଞା, ଆମ କଲେଜରେ ପାଠ ପଢା ହଉଛି, ସାଠ ବି ପଢା ହଉଛି ଆଜ୍ଞା, ସବୁ ତ ଚାଲିଛି, ଠିକ ଠାକ ଚାଲିଛି ଆଜ୍ଞା।
ହଁ।
ହଁ।
କମ ଠିକ ଠାକ ଚାଲିଛି, କାହିଁ ସେ କଥା କହୁଛ?
ଆଜ୍ଞା।
ଆଉ ଇଏ ଯୋଉ ନୂଆ ଓ କାର୍ଯ୍ୟକ୍ରମ ଗୋଟେ କରିଛ ତମେ, କରି କଣ ଭଲ କରିଛ?
କାହିଁକି, କଣ ଅସୁବିଧା ହେଇଛି?
କଣ କରିଛ ତମେ?
କଣ?
ପିଲାମାନଙ୍କର ଭବିଷ୍ୟତ ପୁରା ମାଟି ହେଇଗଲାଣି।
କାହିଁକି ଆଜ୍ଞା?
ଯେବେଠାରୁ ନୂଆ ଓ କାର୍ଯ୍ୟକ୍ରମ ସରିଲାଣି ତମର, ପିଲାମାନେ ପାଠ ସାଠ ପଢାରେ ବିଲକୁଲ ମନ ଦଉନାହାନ୍ତି, ଖାଲି ରିଲ୍ସ ବନେଇବାରେ ବ୍ୟସ୍ତ।
ରିଲ୍ସ ବନେଇବାରେ ବ୍ୟସ୍ତ?
ହଁ।
ଏଥିରେ ଆପଣଙ୍କର ଅସୁବିଧା କ'ଣ ହଉଛି ଆଜ୍ଞା?
ଅସୁବିଧା ହଉନି କେମିତି କହିଲେ ଆଜ୍ଞା? ପ୍ରବଳ ଅସୁବିଧା ହଉଛି। ରିଲ୍ସ ବନେଇବା ପାଇଁ କେତେବେଳେ କୋଉ ଜାଗାରେ ଚଢୁଛି ତାର ଠିକ ଠିକଣା ରହୁନି। ଗଛ ଉପରେ ଚଢିକିରି ରିଲ୍ସ ବନଉଛି, ଇଲେକ୍ଟ୍ରିକ ଖୁଣ୍ଟି ଉପରେ ଚଢିକି ରିଲ୍ସ ବନଉଛି।
ଆଜ୍ଞା।
ଏବେ କଣ କରିଥିଲା ଜାଣିଛ? ଇଏ 2 ଦିନ ତଳେ ସିଆଡେ ଗଲା, ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପରିବେଶ ଦେଖିକିରି ଆମର ଇଏ ଗାଁ ମୁଣ୍ଡ ନଦୀ ବନ୍ଧ ଉପରେ ରିଲ୍ସ ବନଉଥିଲା। ପୁରା ନଦୀ ବନ୍ଧ ଦାଢରେ ଠିଆ ହେଇକି ପୁରା ହିରୋ ଭଳିଆ ରିଲ୍ସ ବନଉଛି। ଆଉ ଗୋଡ଼ଟି ଖସିଗଲା, ଗଡି ଗଡି ଯାଇକି ତଳେ ଆଣ୍ଠୁ ଗଣ୍ଠି ଛିଣ୍ଡିକିରି ବର୍ତ୍ତମାନ ରକ୍ତାକ୍ତ ହେଇକିରି ଘରେ ପଡିଛି। ଇଏ କଣ, ଇଏ କି ପାଲା?
ଆଚ୍ଛା ଆଜ୍ଞା, ଆପଣଙ୍କ ପୁଅ ନାଁଟା କ'ଣ କହିଲେ ଆପଣଙ୍କର?
ବିନାଶ, ବିନାଶ।
ବିନାଶ?
ହଁ।
ଆଜ୍ଞା, ସେ ତ ଆମ କଲେଜର ଗୋଟେ ଜୁଏଲ। ଓ ଏମିତି ନାଚୁଛି ଆଜ୍ଞା, କି ସୁନ୍ଦର ନାଚ, ଅତି ଚମତ୍କାର ନାଚ ଆଜ୍ଞା।
କାଇଁ
କଣ ଆପଣଙ୍କ ପୁଅ ଆଜ୍ଞା ଏତେ ସୁନ୍ଦର ନାଚୁଛି, ବାପା ହିସାବରେ ଆପଣ ଟିକେ ଖୁସି ଲାଗୁନି ଆପଣଙ୍କୁ?
ଖୁସି କଥା କାଇଁ ପଚାରୁଛ? ଖୁସି କଥା କାଇଁ ପଚାରୁଛ? ଖୁସି ତ ଖାଲି ବୋହି ଯାଉଛି। ଆଉ ଭାଇ, ପିଲାମାନଙ୍କୁ ଏଠି ଆମେ ପାଠ ପଢିବାକୁ ଛାଡୁଛୁ, ସେଠି ପାଠ ପଢିକି ଭଲ ମଣିଷ ହେବେ ନା ଏମିତି ଭାଣ୍ଡ ତାମସା କରିବେ?
କଣ ଆଜ୍ଞା, ଆପଣ କଣ କହୁଛନ୍ତି ଆପଣ ନିଜେ ଜାଣିପାରୁଛନ୍ତି?
କଣ?
କଣ ଆଜ୍ଞା, ଆପଣଙ୍କ ପିଲା ଭିତରେ ଯୋଉ ହିଡେନ୍ ଟ୍ୟାଲେଣ୍ଟ ଅଛି, ସେଗୁଡ଼ା ପୁରା ଫୁଟିକି ବାହାରିବ।
ଆଚ୍ଛା, ଆଚ୍ଛା।
ଆପଣଙ୍କ ପିଲା ଭିତରେ ଯୋଉ କଳା ଅଛି, ତାର ବିକଶିତ ହବ।
ହଁ, ହଁ।
ଆପଣ ଏଥିରେ ଆପଣ କୁହନ୍ତି ଭାଣ୍ଡ ତାମସା ଚାଲିଛି।
କଣ ଆଉ କହିବି, କଣ ଆଉ କହିବି ସାରେ?
ନୂଆ ଓ କାର୍ଯ୍ୟକ୍ରମ କରିକି ତମେ ଯୋଉ ହିରୋଇନ ଆଣିକିରି ପିଲାମାନଙ୍କୁ ତାଙ୍କ ସାଙ୍ଗରେ ନଚେଇଲ, ପିଲାମାନେ ବର୍ତ୍ତମାନ ଘରକୁ ଯାଇକିରି ପିଲା କହୁଛି, ବୋଉ ତୁ ଠିଆ ହ, ମୁଁ ତୋ ସାଙ୍ଗରେ ନାଚିବି। ଇଏ କି କଥା? ଇଏ କଣ କାମ କହିଲ?
ନାଇଁ।
ଇଏ ତ ଯାହା ନାଚୁନ୍ତି ନାଚୁନ୍ତି, ଆମ ବାପା ମା ଦିଟାକୁ ବହୁତ ନଚଉନ୍ତି।
ଓ ଆଜ୍ଞା, ସେ କଥା କଣ ହେଇଛି କହିଲେ, ପିଲାମାନେ ନାଚ ଶିଖିଲେ, ଘରକୁ ଗଲା ପରେ ତାଙ୍କ ବାପା ବୋଉଙ୍କୁ ନଚେଇବେ, ତାପରେ ଆଉ ଟିକେ ଆଗକୁ ଗଲେ ରାଜ୍ୟକୁ ନଚେଇବେ, ତାପରେ ଆଉ ଟିକେ ଗଲେ ଦେଶକୁ ନଚେଇବେ। ପିଲାମାନେ ତ ଆଜ୍ଞା ନାଚରେ ପୁରା ମାଷ୍ଟର ହେଇଯିବେ ଆଉ।
ହଁ, ମାଷ୍ଟର ଯେ ଛାଡ ମ ତମ ନାଚ, ଯାହା ନଚେଇଲ ନଚେଇଲ, ଖାଇବା ପିଇବାକୁ କଣ କଣ ଦେଲ, ସେ ପିଲା ଆଉ ମାନେ ପଖାଳ ଭାତ ଶାଗ ଭଜା ଆଡେ ଅନଉନାହାନ୍ତି। ସଦାବେଳେ କହନ୍ତି ଡାଲମା ଦିଅ, ପନିର ଦିଅ, ଦହି ବାଇଗଣ ଦିଅ, ପାମ୍ପଡ଼ ଦିଅ, ସାଲୁଟୁ ଦିଅ, ପନିର ଦିଅ। ଆମେ ଏଗୁଡ଼ା ସବୁ କୁଆଡେ ଆଣି କେତେ ଖୁନ୍ଦିବୁ?
ନା, ସେ କଥା କଣ କହିଲେ ଆଜ୍ଞା, ଏଟା କଲେଜରେ ସବୁବେଳେ ଖାଇ ଖାଇକି ଏଟା ସ୍ୱାଦ ପାଟିରେ ଲାଗି ଯାଇଛି, ତେଣୁ ଭୁଲି ପାରୁନାହାନ୍ତି ଆଉ କଣ।
ଆଚ୍ଛା, ଯାହା ତ କଲ କଲ, ତା ଭିତରେ ତମେ ଗୋଟେ ଏମିତି ନିଆଁରେ ଘିଅ ଢାଳି ଦେଇକି ବଇଛ, ଆମ ଘର ବର୍ତ୍ତମାନ ହୁ ହୁ ହେଇକି ଜଳୁଛି।
ମାନେ ଆପଣ କଣ କହୁଛନ୍ତି ମୁଁ ବୁଝିପାରୁନି ଆଜ୍ଞା।
କଣ କହୁଛି ବୁଝିପାରୁନାହାନ୍ତି?
ନିଆଁରେ କଣ ଆଜ୍ଞା ଆମେ ଘିଅ ଢାଳିଲୁ?
ଆମର ଏଇ ଯୋଉ +3ରେ ଯୋଉ ଟଙ୍କାଟା ପଢୁଛି ବିନାଶ, ତାକୁ ଆପଣ 9000 ଟଙ୍କା କାଇଁ ଦଉଥିଲେ?
ଓହୋ ହୋ ହୋ।
ଦଉଥିଲେ?
ଆଜ୍ଞା, ସେଇଟା ତ ସେଇଟା ଆଜ୍ଞା ଗୋଟେ ଉତ୍ତମ ଚିନ୍ତାଧାରାରେ ଦିଆଯାଇଛି ଆଜ୍ଞା। ଏଟା ପିଲାମାନଙ୍କୁ ମେଧାବୃତ୍ତି ଦିଆଯାଇଛି ସେଇଟା ଆଜ୍ଞା।
ମେଧାବୃତ୍ତି?
ହଁ ଆଜ୍ଞା।
ସେଟା ମେଧାବୃତ୍ତି ନା ଗଧାବୃତ୍ତି କିଅ?
ଆଜ୍ଞା, କଣ?
ହୟ, ଏଠି ତ 4 ମାସ ହେଲା କିଛି ପଢା ହଉନି, ପିଲାମାନେ କଣ ଏମିତି ପାଠ ପଢିବ ଗଲେ ଯେ ତାଙ୍କୁ ମେଧାବୃତ୍ତି ଆପଣ ଦଉଛନ୍ତି?
ଓ ଆଜ୍ଞା, ଆପଣ ବୁଝୁନାହାନ୍ତି।
ଆପଣ ବୁଝଉନାହାନ୍ତି।
ସରକାର ଗୋଟେ ମହତ ଉଦ୍ଦେଶ୍ୟରେ ଆଜ୍ଞା ଦଉଛନ୍ତି।
ଆଚ୍ଛା,
ସରକାର ଦେଖିଲେ ଅଭିଭାବକ ମାନେ କଣ ଖାଲି ପିଲାଙ୍କ ପାଇଁ ପଇସା ଖର୍ଚ୍ଚ କରିବେ?
ନା।
ଏଟା ପିଲାମାନେ ଆଜ୍ଞା ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ, ସବୁ ପଇସା କାହିଁକି ଅଭିଭାବକ ମାନେ ଖର୍ଚ୍ଚ କରିବେ? ଏଟା ସରକାରଙ୍କୁ ଭାରି ବାଧିଲା। ସରକାର ସେଇଥିପାଇଁ ବର୍ତ୍ତମାନ ପିଲାମାନଙ୍କୁ ପାଠ ପଢା ଖର୍ଚ୍ଚରେ ସାହାଯ୍ୟ କରିବା ପାଇଁ ଝିଅ ପିଲାମାନଙ୍କୁ ବାର୍ଷିକ 10,000 ଟଙ୍କା ଆଉ ପୁଅ ପିଲାମାନଙ୍କୁ ବାର୍ଷିକ 9,000 ଟଙ୍କା ଗୋଟେ ସହାୟତା ରାଶି ଦଉଛନ୍ତି।
ଆଚ୍ଛା, ଆଚ୍ଛା। ଆରେ ଅଡିଆ କାମଟେ କରିଛ ଆଉ। ମାନେ ଇଆଡେ କହୁଛ ନାରୀ ପୁରୁଷ ସମସ୍ତେ ସମାନ, କିନ୍ତୁ ଦେଖିଲା ବେଳକୁ ଝିଅ ପିଲା ପୁଅ ପିଲା ଛାତ୍ର ଭିତରେ ତମେ ଦେଖୁଛ ତାଙ୍କୁ 10,000 ଦେଲ, ଆମ ପିଲାଙ୍କୁ 9,000 ଦେଲ ଯେ ପିଲାଟି ବର୍ତ୍ତମାନ ମୁହଁ ଶୁଖେଇକି ବଉଛି।
ନାଇଁ ଆଜ୍ଞା, ଏଥିରେ ଆମେ କଣ କରିପାରିବୁ? ସରକାର ଯାହା ଆଇନ କଲେ ଆମେ ସେଇ ଅନୁସାରେ କାମ କଲୁ ଆଉ କଣ।
ରଖମ ତମ ଆଇନ, ଆଉ ତମ ଆଇନ ରଖମ। ଏଇ 9,000 ପାଇକି ତ ପିଲାମାନେ ପୁରା ଇଞ୍ଜିନିୟର ଡାକ୍ତର ହେଇଯିବେ ଆଉ। 9,000 ଟଙ୍କାଟା ଦେଇ ଦେଇକି ବଇଛ, ୟା ମୂଳରେ କଣ ହଉଛି ଜାଣୁଛ?
କଣ ହେଇଛି?
ଆମ ଘରେ ବର୍ତ୍ତମାନ ତମେ କଳି ମଞ୍ଜି ପୋତି ଦେଇକିରି ବଇଛ।
କାହିଁକି ଆଜ୍ଞା, କଣ ଅସୁବିଧା ହେଇଛି?
ଆଏ କଣ କହିବି ସେ କଥା ମାଷ୍ଟ୍ରେ।
କଣ ଅସୁବିଧା ହେଇଛି ମତେ କହୁନାହାନ୍ତି।
ତମେ ବିଶ୍ୱାସ କରିବନି, 9,000 ଟଙ୍କା ପାଇଲା ପରେ ମୋ ପୁଅ ତ ଖାଲି ଗଗନ ପବନରେ ଉଡୁଛି ଆଉ ତାଣ୍ଡବ ନୃତ୍ୟ ଖାଲି କରୁଛି।
କାଇଁ, କଣ ହେଇଛି? କଣ କହୁଛି, କଣ
କହିଲା ବାପା, କହିଲା ବାପା, ସରକାର ତ 9,000 ଟଙ୍କା ଦଉନ୍ତି, ସେଇଟା ଡାଉନ ପେମେଣ୍ଟ ଦେଇଦେବା, ବାକି 2,41,000 ଟଙ୍କା ତେମେ ଦିଅ, ମୁଁ ଗୋଟେ ବୁଲେଟ ଗାଡି କିଣିବି।
ଦେଇଦେଲେନି ଆପଣ?
ଦେଇଦେଲେନି। ମୋ ଜୀବନରେ ଏକା ମୁଁ କେତେବେଳେ 2,41,000 ଦେଖିଲେଣି ତାକୁ ଦେବି? ମନା କରିଦେଲି। ମନା କରିଦେଲା ପରେ ପୁଣି ଗୋଟେ ବାଗ କାଢିଲା।
କଣ
କହିଲା, ତାହେଲେ ଗୋଟେ କାମ କର, 62,000 ଟଙ୍କା ଦିଅ।
କାହିଁକି?
9,000 ମିଶେଇକିରି ଗୋଟେ ଆଇଫୋନ କିଣିବି।
ଦେଇଦେଲେନି?
ନାଟ ଲଗେଇଛ ତମେ।
କଣ ନାଟ ଲଗେଇ?
ଦେଇଦେବି। ଦେଇଦେବି, ମୁଁ କାହାକୁ ମଳି ଦବା ଲୋକ ନୁହଁ। ମୁଁ ତାକୁ 62,000 ଦେଇଦେବି, ସେ ଆଇଫୋନ କିଣିବା।
ପୁଣି କଲେ କଣ?
କଣ ଆଉ କରିବି, ମନା କରିଦେଲି। ବର୍ତ୍ତମାନ ଖାଇନି ପିଇନି, କାଲିଠୁ ମୁହଁ ମାଡ଼ିକିରି ପଡ଼ିଛି। ଯାଅ ଯାଅ, ତାକୁ ବୁଝେଇବ ଯାଅ।
ଆଚ୍ଛା ଆଜ୍ଞା, ଇଏ ଆପଣଙ୍କ ଟୋକାଟା ତ ସିଏ ଧରଣର ପିଲା ନୁହଁ।
ନା।
ସିଏ ତ ଏମିତି ହବା କଥା ନୁହଁ।
ନା।
ଆଚ୍ଛା ହଉ, ଆପଣ ଗୋଟେ କାମ କରନ୍ତୁ।
କଣ କହୁନାହାନ୍ତି?
ଘରକୁ ଯିବେ, ତାକୁ କହିବେ ମୁଁ କହିଛି।
କିଏ କହିଛି?
ମାନେ ମୁଁ ପ୍ରିନ୍ସିପାଲ ସାର୍।
ଆଚ୍ଛା ଆଚ୍ଛା ହଁ।
ପ୍ରିନ୍ସିପାଲ ସାର୍ କହିଛନ୍ତି, ଦୁଷ୍ଟାମି ଛାଡେ, ବେଡିଂ ବସ୍ତାନି ଧର, କଲେଜକୁ ଯା, ମନ ଦେଇକି ପାଠ ପଢ। କହିଦେବେ ସେଇ କଥା ଆଉ କଣ।
ହଁ, ବଡୁଟାକୁ ସିନା ବୁଝେଇଦେବି, ହେଲେ ସାନୁଟାକୁ କେମିତି ବୁଝେଇବି?
ମାନେ ପୁଣି ସାନର କଣ ଅସୁବିଧା ଅଛି?
ଆଉ ତମେ ପିଲାଙ୍କ ମାମୁଁ ଘର ଭଳିଆ ଗୋଟେ ସରକାର କାମ କରିଛନ୍ତି ଆଉ।
କଣ?
ମାମୁଁ ଘର ଯେମିତି ବଡ ପୁଅ ଟିକେ ଦଉନ୍ତି ଅଷ୍ଟମୀ ସାର୍ଟ ପ୍ୟାଣ୍ଟ, ସେମିତି ବଡ ପିଲା ଟିକେ ତମେ 9,000 ଦେଇ ଦେଇଛ, ସାନ ପିଲା ଟିକେ ଦେଲନି, ବର୍ତ୍ତମାନ ପାଲା ଲଗେଇ ଦେଇକି ବଇଛ ଆଉ।
ନାଇଁ, ସେ କଥା କଣ କହିଲେ ଆଜ୍ଞା, ବଡ ପିଲା ଟିକେ 18 ବର୍ଷ ହେଇଗଲା ତ, ତେଣୁ ସରକାର ତାକୁ ଦବାର ବନ୍ଦୋବସ୍ତ କରିନ୍ତି ଆଉ କଣ।
ହଁ।
ୟାକୁ ଯେତେବେଳେ 18 ହେଇଯିବ ଆକୁ ବି ଦେବେ ଆଉ କଣ।
ହଁ, ସରକାର ତ ତାଙ୍କ ନିଜର ଲାଭ ପାଇଁ ବେପାର ଚଲେଇଛନ୍ତି ଏଠି ଆଉ।
ଲାଭ କଣ ଆଜ୍ଞା?
ଆଉ ଲାଭ ନୁହଁ କଣ? ସେ ଭୋଟ ପାଇବେ ବୋଲି +3 ପିଲାଟିକୁ ଦେଲେ, +2 ପିଲାଟିକୁ ଦେଲେନି। ବର୍ତ୍ତମାନ ଆମ ଘରେ ନାଟ ଲାଗିଛି ନା ଆଉ। ଯଦି ଏତେ ଦାନୀ ଦେଖେଇ ହଉଛନ୍ତି ସରକାର, ତାହେଲେ ସରକାରଙ୍କୁ କୁହନ୍ତୁ ଯେମିତି ପିଲାଟି କଲେଜ ପାସ୍ କରୁଛି ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦିଅନ୍ତୁ।
କଣ?
ଦିଅନ୍ତୁ ଆପଣ।
ଇଏ ଆଜ୍ଞା ଜାଣିଲେ ଛୋଟ ମୁହଁରେ ବଡ କଥା। ମୁଁ ଆଜ୍ଞା ନିରୀହ ଢମଣା, ମୁଁ ଆଜ୍ଞା ଦୁନିଆ ପଇସା ଦେଇକି ଚାକିରି କରିଛି। ମୁଁ ଗୋଟେ ଚାକିରି ଦବାର ଗ୍ୟାରେଣ୍ଟି କେମିତି ଆପଣଙ୍କୁ ଦେଇପାରିବି କହିଲେ ଆଜ୍ଞା? ସେଇଟା ଆଜ୍ଞା ମୋ ଅଧୀନ କଥା ନୁହଁ, ସେ ବାବଦରେ ମୁଁ ଆପଣଙ୍କୁ କିଛି ଭରସା ଦେଇପାରିବିନି।
ଯଦି ଆପଣ ସେମିତି କରିପାରିବେ ନାହିଁ, ତାହେଲେ ଗୋଟେ କାମ କରନ୍ତୁ, ମୋ ପିଲା ଦିଟାଙ୍କର ଟିସି ଲେଖି ଦିଅନ୍ତୁ, ମୁଁ ପିଲାଙ୍କୁ ନେଇକିରି ଅଲଗା କଲେଜରେ ପାଠ ପଢେଇବି, ମୁଁ ଏଠି ପଢେଇ ପାରିବି ନାହିଁ।
କଣ କହୁନାହାନ୍ତି? ହଁ ଆଜ୍ଞା, ସେ ଆପଣଙ୍କ ପିଲା ଉପରେ କଣ ଆମର ଅଧିକାର ଅଛି କି?
ନା।
ଆପଣ ଯଦି ଚାହିଁବେ ଏଠୁ ଟିସି ନେଇକି ଅନ୍ୟ କଲେଜରେ ଲେଖେଇବା ପାଇଁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଆଜ୍ଞା ଆପଣ ଏଠୁ ଟିସି ନେଇକିରି ଯୋଉ କଲେଜକୁ ବି ଯିବେ, ସବୁ କଲେଜରେ ଚାଲିଛି ଏଇଭଳିଆ ତାମସା।
ସାରେ, ତା ମାନେ ଆମ ପିଲାମାନଙ୍କୁ ଭଗବାନ ଭରସା।
ହଁ।
ଆଚ୍ଛା, ଶେଷରେ ଅଭିଭାବକ ଚମକି ପଡ଼ିଛନ୍ତି। ପ୍ରିନ୍ସିପାଲ ତ ଯାହା ନିଜର କଥା କହିବା କଥା କହିଦେଇଛନ୍ତି, ଅଭିଭାବକ ଟିକେ ଖୁସି ନାହାନ୍ତି ନା, ଭାରି କଷ୍ଟରେ। କାହାକୁ ଆଇଫୋନ ଦେବେ, ଆଣ୍ଡ୍ରଏଡ ଦେବେ, ଏତେ ଡିମାଣ୍ଡ କେମିତି ପୁରା ହବ ସାର୍? ପ୍ରଦୀପ ସାର୍, କ'ଣ ରାସ୍ତା ଦେଖାନ୍ତୁ।
ଆକ୍ଚୁଆଲି ସଚିକାନ୍ତ ବାବୁ, ଅଜୟ ବାବୁ ଯେଉଁ ଆଜି ଦୁଇ କଳାକାର ଯେଉଁ ଦେଖେଇଲେ ରିଏଲ୍, ମାନେ this is the right picture of the society. ଆଜି ଦିନରେ ଯେଉଁ କଥାଟା କହିଲେ, ଗୋଟେ ଲାଇନ୍ ମୁଁ ଏପ୍ରିସିଏଟ୍ କଲି କି ଆପଣ 9000 ଟଙ୍କା ଦେଉଛନ୍ତି ଗୋଟେ ପିଲାକୁ ବୃତ୍ତି ହିସାବରେ, କିନ୍ତୁ ସେଟା ବୃତ୍ତି ନୁହଁ। କ'ଣ ପାଇଁ ଦେଉଛନ୍ତି ସମସ୍ତେ ଜାଣୁଛନ୍ତି। ନିର୍ବାଚନୀ ଗରମ ହାୱା ଆସୁଛି, ପିଲାଙ୍କୁ କିଣିବା ପାଇଁ ଏ ଆଦତ ପକାଉଛନ୍ତି। ଯଦି ପାଠ ପଢ଼ି ସାରିଲା ପରେ 9000 ଟଙ୍କାର ଗୋଟେ ଚାକିରି ଦେଇପାରନ୍ତେ ସରକାର, ତାହେଲେ ପିଲା ବି ଲାଭବାନ ହୁଅନ୍ତେ ଏବଂ ଅଭିଭାବକ ବି ଲାଭବାନ ହୁଅନ୍ତେ। ଖୁବ୍ ବଢ଼ିଆ ଅଜୟ ବାବୁ, ବହୁତ ବଢ଼ିଆ କରିଛନ୍ତି।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ମଞ୍ଚକୁ ଆସିବେ ଦିଟା ଡିପାର୍ଟମେଣ୍ଟ। କିଏ କିଏ କୁହନ୍ତି ଏମାନେ ଦି ଭାଇ, କେତେବେଳେ ଜଣେ ଭାଇ ଉଠିକି କାମ କରେ, କେତେବେଳେ ଆଉ ଜଣେ ଭାଇ ଉଠିକି କାମ କରେ, ଏକା ବେଳେ ପାଖାପାଖି କାମ କରିବାର ଆମକୁ ଦେଖାଯାଏ ନାହିଁ। ଜଣଙ୍କର ନାଁ ଦିଆଯାଇଛି ଇଡି, ଜଣଙ୍କର ନାଁ ଦିଆଯାଇଛି ସିବିଆଇ। ତାହେଲେ ଇଡି ଆଉ ସିବିଆଇ ଦି ଜଣ ଯାକ ଶୋଇ ପଡ଼ିଲା ଭଳିଆ ଲାଗୁଛନ୍ତି, କିନ୍ତୁ ମଝି ମଝିରେ ଇଡିର ଟିକେ ଟିକେ ନିଦ ଭାଙ୍ଗୁଛି, ତାକୁ ଉଠଉଛି କିଏ ସେଇ ବିଷୟରେ ଚର୍ଚ୍ଚା କରିବା। ଏଇ ଇଣ୍ଟରେଷ୍ଟିଂ ଆକ୍ଟଟିକୁ ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମର ଦୁଇ କଳାକାର। ଆମ ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର ସାଜିଛନ୍ତି ଇଡି ଏବଂ ରବୀନ୍ଦ୍ର ରାଉତ ସାଜିଛନ୍ତି ସିବିଆଇ। ଆସନ୍ତୁ ଉଭୟଙ୍କୁ ଜୋରଦାର ତାଳି ସହିତ ମଞ୍ଚରେ ସ୍ୱାଗତ କରିବା।
ଗୋଟେ ଭଲ ନିଦ୍ରାରେ ମଣିଷ ଶୋଇଲା ବେଳକୁ କିଏ ଗୋଟେ ଚିମୁଟି ଦଉଛି, ନହେଲେ ଧକ୍କାଟେ ପକେଇ ଦଉଛି। ଇଟିକି ତମର ଧକ୍କା ପକେଇବାର ଥିଲା? କାହିଁ ଗୋଟେ ଏଡ଼େ ଜୋରରେ ଘୁଙ୍ଗୁଡ଼ିଟା ମାରୁଛୁ କହିଲୁ? ଉଠି ପଡ଼େ ରେ, ଉଠି ପଡ଼େ, ଏତେ ଜୋରେ କାହିଁ ଘୁଙ୍ଗୁଡ଼ି ମାରୁଛୁ? ଉଠି ପଡ଼େ।
ରହନ, କାହିଁ ଗୋଟେ କଞ୍ଚା ନିଦ୍ରା କରୁଛ କହିଲ? ଶୋଉନ ତ, ନିଜେ ଶୋଇବନି, କାହାକୁ ଶୋଇ ଦବନି।
ତୁ ସିନା ଶୋଇ ପଡୁଛୁ, ମୁଁ କଣ ଶୋଇପାରୁଛି? ମୁଁ ଠିକ ଶୋଇଲା ବେଳକୁ କିଏ ଗୋଟେ ଧକ୍କାଟେ ମାରୁଛି, ନହେଲେ ଚିମୁଟି ଦଉଛି। କଞ୍ଚା ନିଦରେ ଯାଇକି କାମ କରିବାକୁ ପଡୁଛି।
ଗୋଟେ ବଜର ବଜର ହେଇକି ଶୁଆଇ ଦବ ଟିକେ ଶାନ୍ତିରେ। କିଏ ତମକୁ ଚୁମୁଟିଛି? କିଏ ତମକୁ ଚୁମୁଟିଲା?
ଆରେ ମତେ କିଏ ଚିମୁଟିଛି ଯଦି ସେ କଥାଟା ମୁଁ ଜାଣି ପାରନ୍ତି, ତାହେଲେ ଅନାନି ସାଙ୍ଗେ ସାଙ୍ଗେ ଯାଇକି ତାକୁ ମାଡ଼ି ବସନ୍ତି। ମୁଁ ସେଇଟା ଜାଣିପାରୁନି।
ତମେ କେମିତି ଜାଣିପାରୁନ ତମକୁ କିଏ ଚୁମୁଟିଛି ବୋଲି? ତମ ଭିତରେ କିଏ ଚୁମୁଟିକି ଉଠଉଛି, ମତେ କିନ୍ତୁ କେହି ହାତ ମାରିବାର ନାହିଁ।
ଏ ଭାଇ, ମୁଁ ଆରାମରେ ଶୋଇଥିଲି, କିଏ ଗୋଟେ ଏମିତି ମାଇଲା ପଛରୁ ଗୋଟେ ଧକ୍କା ଯେ ମୋର ଗୋଟେ ଗୋଡ଼ ଯାଇକି ଶ୍ୟାମଲାବାବୁଙ୍କ ଘରେ, ଆଉ ଗୋଟେ ଗୋଡ଼ ଯାଇକି ଏ ନାଗ ଦୁଆରେ। ହେଲେ କିଏ ଧକ୍କାଟା ମାଇଲା ମୁଁ କିଛି ଜାଣିପାରୁନି ରେ ଭାଇ।
ତମେ ପଛକୁ ଅନେଇଲନି, କିଏ ଧକ୍କା ମାରିଲା ତମକୁ?
ମୁଁ ସେ କଥା ବି ଛାଡ଼ିନି, ଏମିତି ପଛକୁ ବୁଲିଲି, କିଏ ଗୋଟେ ଧକ୍କା ମାରିଛି, କିନ୍ତୁ ପଛକୁ ଅନେଇଲା ବେଳକୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, କିଛି ଜାଣିପାରିଲିନି, କାହାକୁ ଦେଖିପାରିଲିନି, ଖାଲି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, କିଛି ତ ଜାଣି ହଉନି। ଆଉ
ତମକୁ କିଏ ଧକ୍କା ମାରିଛି ମୁଁ ଜାଣିଛି।
ଏ ଭାଇ, ସିବିଆଇ ଭାଇ, ତମେ ଯଦି ଜାଣିଛ ପ୍ରକୃତରେ ସେ ଲୋକଟା କିଏ, ସେ ମତେ ଟିକେ ଖାଲି କହ, ମୁଁ ଏଇନା ଯିବି ତା ତଣ୍ଟିକି ଧରିକି ମାଡ଼ି ବସିବି।
କିଏ ଧକ୍କା ମାରିଛି ମୁଁ ଜାଣିଛି। ମୁଁ ଯଦି ଜାଣିଥାନ୍ତି ସବୁ ତ କହିଦେଇଥାନ୍ତି। ଆଉ ତମେ ପରା ଇଡି, ତମେ ସବୁ ତ ଖୋଳତାଳ କରିକି ବାହାର କରୁଛ, ତମକୁ କିଏ ଧକ୍କା ମାରିଛି ତମେ ଯାଉନ ଖୋଳତାଳ କରିକି ବାହାର କରିବ।
ସେଇଟା ତ ହଉଛି ଭାଇ ଅସଲ କଥା। ଆଉ ସେଇଟା ହଉଛି ଅସଲ କଥା ଭାଇ। ମୁଁ ଜଣଙ୍କ ଦୁଆରକୁ ଗଲି ରେଡ୍ କରିବାକୁ, ତା ନିଜ ଲୋକ ପାଟି କରିବେ, ମୋ ବିରୁଦ୍ଧରେ ପ୍ରବଳ ଗପିବେ। କିନ୍ତୁ ଶ୍ୟାମଲାଙ୍କ ଦୁଆରକୁ ମୁଁ ଗଲି, ସିଏ ଯୋଉ ଦଳରେ ଅଛନ୍ତି ତାଙ୍କ ଦଳ ଲୋକ ପାଟି କଲେନି, କି ସିଏ ଯୋଉ ଦଳରେ ଅଛନ୍ତି ତାଙ୍କ ଦଳର ଯାହା ସହିତ ମଧୁର ସମ୍ପର୍କ ଅଛି ସେ ଦଳ ବି ପାଟି କଲାନି। ସେଇଥିପାଇଁ ମୁଁ କନଫ୍ୟୁଜ, କିଛି ଜାଣିପାରୁନି।
ମୋ ଜାଣିବାରେ ଶ୍ୟାମଲାବାବୁ ଯାହା କହୁଥିଲେ, ତାଙ୍କ କୁଚକ୍ରି ଗୋଷ୍ଠୀ କୁଆଡ଼େ ତମକୁ ଧକ୍କା ମାରି ଦେଇଛନ୍ତି। ହଁ, ହଁ, ତାଙ୍କ କୁଚକ୍ରି ଗୋଷ୍ଠୀ।
କୁଚକ୍ରି ଗୋଷ୍ଠୀ? ସେ ପୁଣି କୁଚକ୍ରି ଗୋଷ୍ଠୀଟା କିଏ? କୁଚକ୍ରି ଗୋଷ୍ଠୀ କିଏ?
କୁଚକ୍ରି ଗୋଷ୍ଠୀ କିଏ ତମେ ଯାଉନ ଖୋଳତାଳ କରିକି ବାହାର କରିବ। କୁଚକ୍ରି ଗୋଷ୍ଠୀ କିଏ?
ଏ କୁଚକ୍ରି ଗୋଷ୍ଠୀକି ମୁଁ କଣ ଖୋଳତାଡ଼ କରିକି ବାହାର କରିବି?
ଭଲ କଥା କହୁଛ। ଆଉ ବୁଝିଲ ଭାଇ, ତମକୁ ଯିଏ ନ ଡାକୁଛି ତମେ ତା ଦୁଆରକୁ ପଳଉଛ, ଯିଏ ଡାକୁଛି ତମେ ତା ଦୁଆରକୁ ଜମା ଯାଉ।
ଭଲ କଥା ତମେ କହୁଛ।
ଭଲ କଥା।
ନାଇଁ, ଭଲ କଥା କହୁଛ। ଆଉ ମତେ କିଏ ଡାକିବ କହିଲ? ଏ ଇଡି ନାଁ ଶୁଣିଲେ କୋକୁଆ ଭୟ ସୃଷ୍ଟି ହବ, ମତେ ପୁଣି ଡାକିବ କିଏ?
ଡାକୁନାହାନ୍ତି। ଏ ସୁରାହାଇଙ୍କ ପୁଅ। ସୁରାହାଇଙ୍କ ପୁଅ ତମକୁ କଣ କହିଲେ?
କଣ କହିଲେ?
ସେ ଖୋଲା ମଇଦାନ ଆହ୍ୱାନ କଲେ, ଇଡି ସିବିଆଇ କିଏ କଣ ଆସିବା କଥା ଆସ, ଇଡି ଅଛି ଯଦି ଆମ ଘରକୁ ଆସୁ, ଆମର ଯାହା ଅଛି ସବୁ ଖୋଳତାଳ କରୁ। କାଇଁ ତମେ ତ ଗଲନି ତାଙ୍କ ଦ୍ୱାରକୁ?
ମୁଁ ଯିବି କେମିତି? ମତେ ସିନା କିଏ ଗୋଟେ ପଛରୁ ଧକ୍କାଟେ ମାଇଲେ ମୁଁ ଯିବି। ମୁଁ ପୁରା ସ୍ଥାଣୁ ପାଲଟି ଯାଇଛି। ନ୍ୟୁଟନଙ୍କ ଲ ମୋ ପାଖରେ କାମ ଦବ। ଯଦି ନ୍ୟୁଟନଙ୍କ ଲ ମୋ ପାଖରେ କାମ ଦେଲା, ତାହେଲେ ମୁଁ ଯାଇକି ସୁରଙ୍କ ଦୁଆରେ ପହଞ୍ଚିବି। ନ୍ୟୁଟନଙ୍କ ଲ।
ବୁଝିଲ ଇଡି ଭାଇ, ତମେ ଭାରି ଚୁଗୁଲିଆ ଲୋକ ଟିକେ।
କଣ ହେଲା?
କଣ ଥାର୍ଡ ଲ, ପୁଣି ଲ, ନ୍ୟୁଟନଙ୍କ ଲ ପ୍ରୟୋଗ କରାଯିବ କଣ? ମତେ ଟିକେ କଣ?
ଏଇଟା ବୁଝିପାରୁନ? କି ନ୍ୟୁଟନଙ୍କ ଲ କଣ କହୁଛି?
କଣ କହୁଛି?
ବାହ୍ୟ ବଳ ପ୍ରୟୋଗ ନ ହବା ଯାଏ ସ୍ଥିର ବସ୍ତୁ ସ୍ଥିର ରହେ, ଗତିଶୀଳ ବସ୍ତୁ ଗତି କରେ। ଠିକ ସେମିତି ମୋ ପଛପଟେ ସିନା ବାହ୍ୟ ବଳ ପ୍ରୟୋଗ କଲେ ମୁଁ ସୁରଙ୍କ ଦୁଆରକୁ ଯିବି, ନହେଲେ ଯିବି ମୁଁ କେମିତି?
ଠିକ କହିଛ ଭାଇ। ମୁଁ ଆଜି ଜାଣୁଛି ତମ ନା ଇଡି କାହିଁକି ହେଇଛି।
କଣ ପାଇଁ ହେଲା ଟିକେ?
ଇ ମାନେ ଏନଫୋର୍ସମେଣ୍ଟ। ମାନେ ତମକୁ କେହି ଗୋଟେ ଫୋର୍ସ ନ କଲା ଯାଏଁ ତମେ ଜମା ହଲିବନି।
ନା, ମୁଁ ତ ଜମା ହଲିବିନି। ଆଉ ଆଚ୍ଛା ଭାଇ, ମତେ ଗୋଟେ କଥା କହିଲ।
କଣ?
ତମେ ତ ସିବିଆଇ, ତମେ ଏତେ ସମୟ ଘୁଙ୍ଗୁଡି ମାରିକି ଶୋଉଛ କେମିତି?
ତମେ ଯେମିତି ସ୍ଥାଣୁ ପାଲଟିକି ପୁରା ଶୋଇଯାଉଛ, ମୁଁ ବି ଭାଇ ସେମିତି ସ୍ଥାଣୁ ପାଲଟିକି ପଡିଛି। ମତେ କିଏ ଗୋଟେ ପଛରୁ ଯଦି ଫୋର୍ସ ନ କରିବ, ମୁଁ ଆଉ ଉଠିବାର ନାହିଁ, ଜମା କିଛି କୁଆଡେ ଯିବାର ନାହିଁ। ମୁଁ ସେମିତି ପଡିଛି। ଅଫିସ ଟାଇମ 10ଟା ବେଳେ ଆସୁଛି, 10ଟା ହେଲେ ପୁରା ଅଫିସ ଭିତରେ ବସୁଛି, ଖାଇ ପିଇକି ସେଇଠି ଜାଣୁଛ ତ ଶୋଉଛି। ପୁଣି 4ଟା ହେଲେ ଯାଉଛି, ପୁଣି ଘରେ ଖାଇକି ଶୋଇପଡୁଛି।
ଟେନସନ ତମର
କିଛି ନାହିଁ, କିଏ ତମେ ପଚାରେ?
ଟେନସନ ତ ନାହିଁ। ଚିଟ୍ ଫଣ୍ଡ ସମୟରେ ତମେ ନେତାମାନଙ୍କର ନିଦ କେମିତି ହଜେଇ ଦେଇଥିଲ ମତେ ଟିକେ କହ। ମତେ ଲାଗୁଛି ତମେ ଯୋଉ ନେତାମାନଙ୍କର ସେଇ ସମୟରେ ନିଦଟାକୁ ହଜେଇଲ, ତାଙ୍କ ନିଦ ତକ ବୋଧେ ତମେ ଚୋରେଇକି ଆଣିଛ, ହେଇଥିପାଇଁ ତମକୁ ଘୁଙ୍ଗୁଡି ମାରିକି ଶୋଉଛ।
ଆରେ ଭାଇ, ସେସବୁ ନାହିଁ, ସେଇ ସମୟର ଟେନସନ କଥା କୁହନି।
ଆଉ
ଯେତେବେଳେ ମୁଁ ଯାଇକି ପହଞ୍ଚିଲି ଓଡ଼ିଶାରେ, ଭାଇ କହନା କି ଟେନସନ ଲୋ ବୋଉ, ମୋ ମୁଣ୍ଡ ଟିଣ ହେଇଗଲା ପୁରା। ଭାଇ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କେସ୍, ସିଏ କହୁଛି ଇଏ ଖାଇଗଲା, ସିଏ କହୁଛି ସିଏ ନେଇଗଲା, ସିଏ କହୁଛି ଆକୁ ଧର, ସିଏ କହୁଛି ଆକୁ ବାନ୍ଧ। ମୁଁ ଭାବିଥିଲି ମୁଁ ଆଉ ମୋ ପିଲା ଛୁଆକୁ ଦେଖିବିନି ଆସିକି ଦିଲ୍ଲୀରେ। କହିଲି ଏଇଠି ଜୀବନଟା ପଳେଇବ ଓଡ଼ିଶାରେ, କଣ ହବ ଭାଇ? ସେଇ ପ୍ରଭାତରେ ତ ପାଇଗଲା, ମୋ କେସ୍ ସରିଲା, ମଧ୍ୟାହ୍ନ ହେଲାନି କି ସଞ୍ଜ ଆସିବାର ନାହିଁ।
ଭାଇ, ତମକୁ ସିନା ନିଦ ହଉଛି, ମୁଁ କିନ୍ତୁ ଧକ୍କା ଖାଇ ଖାଇ ମରୁଛି।
ତମେ କାହିଁ ଧକ୍କା ଖାଉଛ? ତମକୁ ଯିଏ ଧକ୍କା ମାରୁଛି ତମେ ତାକୁ ଦି ଚାରି ଧକ୍କା ଦଉନ।
କେମିତି ଦେବି କହୁନ? ତମେ ବୋଧେ ଜାଣୁନ କିଛି। ଆଉ ମତେ ମାରିବାକୁ ତମେ ପଠଉଛ।
କଣ ଜାଣିବ? କଣ ମାରିବାକୁ?
ବର୍ତ୍ତମାନ ଋତୁଟା କଣ? ଇଲେକ୍ସନ ଋତୁ। ୟା ପଶ୍ଚିମବଙ୍ଗରେ ଯେମିତି ଟେକା ପଥର ଫୋପାଡ଼ିଲେ, ଏଇ ଋତୁରେ ମୁଁ ଯଦି ଯିବି କାହା ଦୁଆରକୁ, ଏ କର୍ମୀ ମାନେ ମୋ ଅବସ୍ଥା ରଖିବେ ଏଠି, ଟେକା ପଥର ଫୋପାଡ଼ିକି ମୋ ମୁହଁ ପୁରା ବଙ୍କା କରିଦେବେ, ପୁରା ଘାଣ୍ଟି ଦେବେ।
ତଥାପି ଭାଇ ତମେ ଗଲା ଭଳିଆ ମତେ କାହିଁ ଲାଗୁଛି।
କାହିଁ?
ଯଦି ଇଲେକ୍ସନ ଭିତରେ କାହା ଉପରେ ମାନେ ଆଟାକ୍ କରିବେ, ତମେ ପ୍ରସ୍ତୁତ ଥା, ତମକୁ କୋଉଠି ଧକେ ଦି ଧକ୍କା ମାରିବେ ନିହାତି, ତମେ ଯିବ କୁଆଡ଼ିକି।
ସିଏ ଭାଇ ଧକ୍କା ହଉ କି ଧୋକା, ଆଗକୁ ନିଶ୍ଚୟ ହବ ଦେଖା।
ହଉ ଭାଇ, ତମେ ସେଇ ଯାଇ ଅପେକ୍ଷା କର, ହେଲା? ତମେ ଧକ୍କା ଖାଇ କୁଆଡେ ଯାଉ ଯାଉ ଯାଉ, ମୋର କୁଆଡେ ଯିବାର ନାହିଁ, ମୁଁ ପୁଣି ଶୋଇଲି।
ହଉ, ଇଏ ତ ସିବିଆଇ ଶୋଇଲାଣି, ମୋର ତ ହେଲେ ତ କେହି ଧକ୍କା ମାରିବାର ନାହିଁ। ଧକ୍କା ମାରିଲା ଯାଏଁ ଅପେକ୍ଷା କରିବା, ସେଇ ପର୍ଯ୍ୟନ୍ତ ଟିକେ ଘୁଙ୍ଗୁଡ଼ି ମାରିଦବା ଆଉ।
ପ୍ରଦୀପ ସାର୍, ଆମକୁ ଧକ୍କା କାହିଁକି ଦରକାର ହଉଛି? ଘୁଙ୍ଗୁଡ଼ି ବି ମାରୁଛନ୍ତି, କହିଲେ ବୋର ହେଇଗଲେ ଆମେ ଶୋଇପଡୁ, ଆଉ ଥରେ ଧକ୍କାକୁ ଅପେକ୍ଷା କରିବୁ।
ଆର୍ତ ଆଉ ରବୀନ୍ଦ୍ର ଯୋଉ ଆଜି ଦେଖେଇଲେ, ଖୁବ୍ ବଢ଼ିଆ ମନୋଲୋଭା ହେଲା। କାରଣ ବର୍ତ୍ତମାନ ଇଡି ହେଇଯାଇଛି ଗୋଟେ ୱାସିଂ ମେସିନ୍। ସେ ୱାସିଂ ମେସିନ୍ରେ ଯାହାକୁ ବି ପକେଇଦେବ ସରକାର, ବିଜେପି ସରକାର, ସମସ୍ତେ ଧୋଇ ହେଇକି ପଳେଇ ଯାଉଛନ୍ତି। କାରଣ କଂଗ୍ରେସକୁ ସତ ସବୁବେଳେ ସେମାନେ ଚୋର କହୁଛନ୍ତି, କିନ୍ତୁ କଂଗ୍ରେସକୁ ଯାହାକୁ ଚୋର କହୁଛନ୍ତି, ତାଙ୍କୁ ଯେତେବେଳେ ପକେଇ ଦେଉଛନ୍ତି ଇଡି ୱାସିଂ ମେସିନ୍ରେ, ସମସ୍ତେ ପୁରା ଏକଦମ ଧୋପ ଖିରଖିର ହେଇକି ବାହାରୁଛନ୍ତି, ଧଳା ହେଇକିରି ବାହାରୁଛନ୍ତି। ତ ବହୁତ ସୁନ୍ଦର ସାଟାୟାର, ପଲିଟିକାଲ ସାଟାୟାର, ରିଅଲି ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ ବି। ଆଉ କଳାକାର ଦୁଇ ଜଣ ଖୁବ୍ ବଢ଼ିଆ ପ୍ରସ୍ତୁତ କଲେ।
ଦର୍ଶକ ବନ୍ଧୁ, ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଆକ୍ଟ ପରେ ବର୍ତ୍ତମାନ ଜମା ବି ଧକ୍କା ମାରିବାର ସମୟ ହେଇନି, ଓଲଟା ଆମେ ଟିକେ ରେଷ୍ଟ ନେଇଯାଉଛୁ, ଆପଣଙ୍କୁ ବି ରେଷ୍ଟ ଦଉଛୁ। ଗୋଟେ ବ୍ରେକ୍ର ସମୟ, କୁଆଡ଼େ ବି ଯାଆନ୍ତୁନି, ଆମେ ସାଙ୍ଗରେ ଡିଏସ୍ପିଙ୍କୁ ଧରିକି ଫେରିବୁ ଆମ ମଞ୍ଚରେ, but right after this break on Arundhati Jewellers presents the Great Odisha Political Circus. See you soon.
Great Odisha Political Circus, Great Odisha Political Circus.
Voter ସ୍ୱାମୀ ସ୍ତ୍ରୀ, ତାଙ୍କ ପାଖରେ ପହଞ୍ଚିଛନ୍ତି ଜଣେ ନେତା। ଆପଣ ଜାଣିଛନ୍ତି, ଯେତେବେଳେ ନିର୍ବାଚନ ଆସିବାକୁ ଥାଏ କେତେ କ'ଣ ଚମତ୍କାରୀ ଜିନିଷ ଦେଖିବାକୁ ମିଳେ। ଯେଉଁମାନେ କେବେ ରାଜନୀତି କରିନଥାନ୍ତି ସେମାନେ ଗୋଟେ ନୂଆ ଦଳରେ ଜଏନ୍ କରନ୍ତି, ଆଉ ଯେଉଁମାନେ ପୁରୁଣା ରାଜନୀତିଆ, ବଡ଼ ବଡ଼ ରାଜନୀତିଆ ମଧ୍ୟ ଉଚିତ ସମୟରେ, ବେଳେବେଳେ ଅନୁଚିତ ସମୟରେ, ଦଳ ପାଇଁ ଅନୁଚିତ ସମୟରେ ବି ଦଳ ବଦଳ ହେଇଯାନ୍ତି। ଆଚ୍ଛା, ଏତେ ଦଳ ବଦଳ ଭିତରେ ଭୋଟର ଅଦଳା ବଦଳି ହୁଏ କି ନା ଭୋଟର ମାନେ ଯେଉଁ ଦଳ ପାଇଁ ଲୟାଲ ଥାନ୍ତି ସେଇ ଦଳ ସାଙ୍ଗରେ ହିଁ ସବୁବେଳେ ଥାନ୍ତି? ଏଇ ବିଷୟରେ ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଆମର ଏଇ ମଞ୍ଚ ଉପରେ। ପ୍ରେଜେଣ୍ଟିଂ ଭୋଟର ସ୍ୱାମୀ ସ୍ତ୍ରୀ ଭୂମିକାରେ ଶ୍ରୀମାନ ସତ୍ୟ ଏବଂ ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର, ନେତା ସାଜି ମଞ୍ଚକୁ ଆସୁଛନ୍ତି ଦେବବ୍ରତ ଜେନା। ତିନି ଜଣଙ୍କୁ ମାନେ ଆମ ଟିଏସପିଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଇଏ ଭଳିଆ ଲୋକକୁ ଗେରସ୍ତ କରିକି ମୁଁ ବୋଲି ଚଳେଇ ଯାଇଛି, ଆଉ କିଏ ଚଳେଇ ପାରିବ? ନାଁଟା କଣ ନା ସ୍ୱାଭିମାନୀ ପ୍ରଧାନ। ସେ ସ୍ୱାଭିମାନକୁ ମୁଣ୍ଡେଇକି ଧରିଥାଅ ତୁମେ, ସେ ସ୍ୱାଭିମାନକୁ ଖାଇକି ବସିବ। ହଇଓ ଚଇତା ବାପା, ଆଇଲ ଟିକେ ଇଏକୁ କାନକୁ ଶୁଭୁଛି ନା ତୁମର? ଚଇତା ବାପା, ଶୁଭୁଛି ନା ତୁମ କାନକୁ ବା?
କଣ ହେଇଛି ରାଣୀ ମା? ପୋଖରୀ ତୁଠକୁ ଯାଇ ଫେରି ଆସିବାର ଅଭିପ୍ରାୟ ଜାଣିପାରେ କି?
ତମର ସେ ଉଛୁଳା ପ୍ରେମ ରଖ, ବୁଝିଲ ନା? ସେ ପ୍ରେମ ମତେ ଦେଖାଇବନି। ହଇଓ, କେଇ ଥର ତମକୁ କହିଲିଣି, କେଇ ଥର କହିଲିଣି ଟିକେ ରାସନ କାର୍ଡ ଖଣ୍ଡେ କର। ରାସନ କାର୍ଡରେ କେତେ କଣ ମିଳିବ, ବେଳକୁ ବେଳ କେତେ ନୂଆ ନୂଆ ଜିନିଷ ଦଉଛନ୍ତି। ମୋ କଥା ଶୁଣିଲ ନାହିଁ। ନଈ ତୁଠକୁ ଯାଇଥିଲି, ସେ ସନା ବଡ ବୋଉ, ସେ ସରିତା ଦେଇର ବଡ ଯା କେତେ କଣ ହଉଛନ୍ତି, କେବେ ଦେଖାଉଛନ୍ତି। ତାଙ୍କୁ 1000 ଟଙ୍କା ମିଳିଛି, ତା ସାଙ୍ଗକୁ ବଡ ବଡ ଦିଟା ବେଗ ମିଳିଛି, ଅଖା ବେଗ ଦିଟା। ଏମିତି ଟେକିକି ନଈ କୂଳରେ ମତେ ଦେଖାଉଛନ୍ତି ହଲେଇ ହଲେଇକି। ମତେ ମିଳିଥିଲେ ମୁଁ ଦେଖେଇ ନଥାନ୍ତି? ହଇଓ।
ରଖ ହଲା ହଲି, ହଲେଇ ହଲେଇକି ଦେଖାଉଛନ୍ତି। ଅୟୋ, ସେ ଯୋଉ ନବୀନ ବାବୁ ଦିଟା ଯୋଉ ବେଗ ଦେଇଛନ୍ତି, ସେ ବେଗ ଭିତରେ ତ କିଛି ଜିନିଷ ପୁରେଇକି ଦେଇଥାନ୍ତେ ନା ନାଇଁ? ଖାଲି ବ୍ୟାଗଟା କାହିଁକି ଦେଇଛନ୍ତି ସେ କଥା ଥରେ ଚିନ୍ତା କର। ସେ ଖାଲି ବ୍ୟାଗଟା ଦବାର କାରଣ ହେଲା, ଆରେ ଓଡ଼ିଶାରେ ତ ବେକାରୀ ସମସ୍ୟା ବଢି ଚାଲିଲା, ପିଲା ତ ପାଠ ସାଠ ପଢିକିରି କିଛି ଚାକିରି ବାକିରି ନାହିଁ, ତେଣୁ ସେଇ ଖାଲି ବ୍ୟାଗ ଦିଖଣ୍ଡ ଧରିକିରି ପୁରା ରାଇଜ ସାରା ବୋଲିକି ଭିକ ମାଗିବେ। ଆରେ ତମର ଯଦି ଭିକ ମାଗିବାକୁ ଇଚ୍ଛା ଅଛି ତାହେଲେ କହୁନା, ସେମିତିଆ ଇହୁ ସାଇଜର ଯୋଟା ବେଗ ଦେଇଦେବି, ତାକୁ ଧରିକିରି ଗାଁକର ରାଇଜ ସାରା ବୁଲି ବୁଲିକି।
ଏଇ ଖବରଦାର କହିଦଉଛି, ପଦେ କଥା କହିବା ନାହିଁ, ନହେଲେ ତୁ କଣ କରିବୁ ତମେ ଏଇନା? ତୁମେ ଚିହ୍ନିବ ମତେ। ଦେଖିବ, ଦେଖିବ, ଦେଖିବ।
କିଛି କରିବା ଦରକାର ନାହିଁ, ଯାହା କରିବି ମୁଁ କରିବି, ତମେ ଦି ଜଣ ଖାଲି ମୋ ପଛରେ ରହିଲେ ହେଲା।
ହଁ, 24 ବର୍ଷ ହେଲାଣି ତ ଏମିତି ପଛରେ ରହିଯାଇଛୁ, ଆଉ କାହିଁକି ଆଗକୁ ଯିବାକୁ ଚେଷ୍ଟା କରିବୁ କହିଲା? ତାପରେ ଆଉ ବୟସ ବି ନାହିଁ, ବୁଢା ବୁଢୀ ହେଇଗଲୁ, ଆଗକୁ ଗଲା ଆଣ୍ଠୁ ଗଣ୍ଠି ଛିଡା ହେଇକି ପଡିବୁ, ଆଗକୁ ଯିବୁନି, ପଛୁଆ ହେଇକି।
କଣ କାଇଁ କହିଲେ ଇଏ ଖେଞ୍ଚା କଥା ଗୁଡା କହୁଛ? କେତେ ଦିନ ପରେ ଟିକେ ଇଏ ଭୋଟ ପୁତୁରାଟା ଆଇଛି, ତାକୁ ତୁମେ ଏମିତି ଖୁଞ୍ଚା କଥା କହିଲେ ତା ମନ ଦୁଃଖ ହବନି? କିଭଳି ଲୋକ ତମେ, ବୁଢା ହେଲାଣି କିଛି ବୁଝିପାରୁନ।
ଭୋଟ ଭଳିଆ ପୁତୁରା ନା?
ଇଏ ବାପା, ଇଏ ଏତେ ଦିନ ପରେ ଏଇ ବୁଢା ମଉସା ମାଉସୀ କେମିତି ମନେ ପଡିଲା କି ରେ?
ମୁଁ ମାଉସୀ କି ମୁଣ୍ଡିଆ ମାରିନି, ମଉସା।
ଅତି ଭକ୍ତି କାହାର ଲକ୍ଷଣ ଆମେ ଜାଣୁଛୁ, ଆଉ ଅଧିକ କିଛି 5 ବର୍ଷିଆ ଭକ୍ତି। ହେଲା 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 ହେଲା।
ଇଏ ମାଉସୀ, ମଉସା, ଇଏ କଥା କଣ କି, ଇଏ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ଆସିପାରିନି ସତ, କିନ୍ତୁ ତମ ଦି ଜଣଙ୍କ କଥା ମୋ ହୃଦୟରେ, ମୋ ପ୍ରାଣରେ, ମୋ ମନରେ ସବୁବେଳେ, ଦିନରେ ରାତିରେ ମୁଁ ତମମାନଙ୍କୁ ମୋ ହୃଦୟରେ ରଖିଛି।
ହୃଦୟରେ କାହିଁ, କୋଉଠି ହେଲେ କୋଉଠି ରଖିଥ?
ଖାଲି କାମ ବ୍ୟସ୍ତତା ପାଇଁ ମୁଁ ଆସିପାରିନି ଆଉ।
କାର୍ଯ୍ୟ ବ୍ୟସ୍ତତା ମାନିବାକୁ ପଡିବ ପୁଅର, ଆମର କାର୍ଯ୍ୟ ବ୍ୟସ୍ତତା, ପିତୃ କାର୍ଯ୍ୟ ଚଲାଉଥିଲେ ବୋଧେ। ସଚିବ ଆସିବେ, କୋଉଠିକି ଗାତ ଖୋଳିବାକୁ ଯିବେ, ଟେଣ୍ଟ ବାନ୍ଧିବାକୁ ଯିବେ, ଆଉ 5T ଅଧ୍ୟକ୍ଷ ମିଟିଂ କରିବେ, ଲୋକ ଯୋଗାଡ଼ କରିକି କୋଉଠିକି ନେଇକି ଯିବେ, କୋଉ ସ୍କୁଲ କି କଲେଜରେ ଫଙ୍କସନ ହବ, ଓଉ ରାଇତା, ଡାଲମା, ସଲାଟ, ପାମ୍ପଡ଼ ବାଣ୍ଟିବେ। ଏଥିରୁ ସିନା ସମୟ ବାହାରିଲେ ଆମ ବୁଢା ବୁଢୀଙ୍କ କଥା ମନେ ପଡିବ। ନା କଣ କୁହ?
ଏଇ ଅନେଇଲ, ଏଇ ଅନେଇଲ, ଇଏ ଛିଣ୍ଡା ଲୋକଟିଏ ତୁମେ, ଇଏ କି କଥାବାର୍ତ୍ତା? ଇଏ ଓଉ ରାଇତା ବାଣ୍ଟିଲା କି ଡାଲମା ବାଣ୍ଟିଲା, ତମର କଣ ଯାଉଛି କହିଲ? ଇଏ ଭୋଟ ବେଳ ଆଇଲେ ନେତାମାନଙ୍କର ମାହେନ୍ଦ୍ର ବେଳା ପଡେ, ୟାର ପଡିଛି, ଇଏ ଆଇଛି, ଏମିତି କଣ କଥାବାର୍ତ୍ତା କରୁଛ?
ଠିକ ଠିକ, ସେଇଥିପାଇଁ ମାନେ ମହିଳାମାନଙ୍କର ବୁଝିବା ଶକ୍ତି ଟିକେ ଅଲଗା, ସେଇଥିପାଇଁ ଓଡ଼ିଶାର ମହିଳାମାନଙ୍କୁ ଟିକେ ଅଗ୍ରାଧିକାର ଦିଆ ହଉଛି। ଆଉ ମାଉସୀ ଲୋ, ମୋ କଥାଟା ଠିକ ତମେ ଭିତରକୁ ନେଇପାରୁଛ।
ମାଉସୀ ତ ନେଇପାରେ ଆଉ।
ମୋର ବା ଢେରେ ବୁଦ୍ଧି।
ମୋର କହିବା କଥା, ବର୍ତ୍ତମାନ ତ ଭୋଟିଂ ମେସିନର ସୁଇଚ୍ ଚିପିବା ବେଳେ ହେଲାଣି। ମୁଁ ଯୋଉଠି କହିବି ଆଉ ତମେ ତ ସେଇଠି ଚିପିବ, ସେ ବିଶ୍ୱାସ ଟିକକ ମୋର ଅଛି।
ଏ ପୁଅ, ତୁ ଆଉ ଥରେ କାହିଁକି କହନି? ଏତେ କଷ୍ଟ କରିକି ଆସିବା କଣ ଦରକାର ଥିଲା? 24 ବର୍ଷ ହେଲା ଯୋଉଠି କହୁଛୁ ଆମେ ଯାଇକି ସେଇଠି ଚିପି ଦେଇ ଯାଉଛୁ। ଏଥର ବି ସେଇଠି ଚିପି ଦେଇଥାନ୍ତୁ ଆଉ।
ଗନ୍ଧେଇବ, ଗନ୍ଧେଇବ, ପୁରା ଭୁଲ ହେଇଯିବ ମାଉସୀ, ଭୁଲ ହେଇଯିବ।
ମାନେ?
ନା।
ମାନେ କଣ?
ହେଇଯିବ?
ସେଠି ନା, ସେଠି ନା, ସେଠି ନା। ଇଏ ମୁଁ କଥା କଣ କି ମଉସା, ମୁଁ ୟା ଭିତରେ ଦଳ ବଦଳ କରିଦେଇଛି।
ଦଳ ବଦଳ କରିଦେଲୁ?
ଦଳ ବଦଳେଇ ଦେଲୁଣି?
ମଉସା, ମୁଁ ଯୋଉ ଦଳକୁ ଭଲ ପାଇ ଆଣ୍ଠୁ ଗଣ୍ଠି ଛିଡେଇ ମୁଁ ସେଥିରେ କାମ କରୁଥିଲି, ସବୁ କଲା ପରେ ବି ସେ ଦଳ ମତେ ଅବହେଳା କଲା ମଉସା।
କହୁଛୁ?
ତମେ ବିଶ୍ୱାସ କରିବନି ମଉସା, ସେ ଦଳ ଏତେ ଅବହେଳା କଲା, ମୁଁ ଗୋଟାଏ ମୁହୂର୍ତ୍ତ ବି ସେ ଦଳରେ ରହିପାରିଲିନି।
ସେ ଯୋଗୁ ଦଳ ଚେଞ୍ଜ କରିଦେଲୁ?
ଓ ଲୋ।
ଲୁଆ ପୋଛି ଦିଅ, ଲୁଆ ପୋଛି।
ସେ ଦଳ ମୁଁ ଚେଞ୍ଜ କରିଦେଲି।
ମାନେ ତୋତେ ପୁରା ଦଳ ଅବହେଳା କଲା?
ବହୁତ ଅବହେଳା କରିଛି।
ଦଳ କେତେ ଅବହେଳା କରିଛି ମୁଁ ଜାଣିଛି ରେ ବାବା।
ମାଉସୀ।
ଏ ଆଖି ସବୁ ଦେଖିଛି। 25 ବର୍ଷ ତଳେ ତୋର ଖଣ୍ଡିଏ ଚାଳ ଘର ନଥିଲା, ଏଇନା ଚାରି ତାଲା ବିଲ୍ଡିଂ।
ତୁ ଏତେ ଅବହେଳିତ ହେଇକି ଏତେ ସବୁ କରି ପକେଇଛୁ ନା? ହଇଓ, ରୁହ ବା, ହସ କଣ ବା? ତମେ ତ ସବଳ ଥିଲ, ତମେ ସବଳ ଥାଇ କାହିଁ ତ କିଛି କରିପାରିଲନି? କାଇଁ କିଛି ଦାନ୍ତ ଦେଖାଉଛ ଏଠି କିରିକିରି ହେଇକି ତ କିଛି କରିପାରିଲ ନାହିଁ। ପୁଅଟା ଆମର ଏତେ ବଢିଆ ପାଠ ପଢିକି ଏତେ ବଢିଆ ନମ୍ବର ରଖିକି ଗାଁରେ ବେକାର ହେଇକି ବୁଲୁଛି, ଘରେ ଖଣ୍ଡେ ତ କରିପାରିଲ ନାହିଁ, ଗୁହାଳ ଭଳିଆ ଘରେ ଆମେ ରହୁଛନ୍ତି। ଇଏ ବାପା, ଇଏ କେମିତି ଅବହେଳିତ ହେଲ କିରେ? ଇଏ ଟିକେ ମଉସାଙ୍କୁ ଟିକେ ଅବହେଳିତ ହବାର ମନ୍ତ୍ରଟା ଶିଖେଇ ଦିଅନ୍ତା ନାଇଁ?
ମାଉସୀ, କଥା କଣ କି, ଇଏ କହିଦେଲା କଥା ବହିଗଲା ପାଣିକୁ, ଆଉ ମନେ ପକେଇଲେ କିଛି ଲାଭ ନାହିଁ। ତେଣୁ ଯାହା ହେଇଯାଇଛି ହେଇଯାଇଛି, କିନ୍ତୁ ମୁଁ ଏବେ ଯୋଉ ଦଳରେ ଜଏନ୍ କରିଛି ସେ ଦଳ ଭଳି ଦଳ ନାହିଁ। ମୁଁ କଥା ଦଉଛି, ସେ ଦଳକୁ ତମେ ଭୋଟ ଦେଇ ଜିତାଅ, ଭୋଟିଂ ମେସିନରେ ସେ ଦଳର ଚିହ୍ନରେ ତମେ ଚିପ, ଦେଖିବ ତମ ଉନ୍ନତି ସହିତ ଏରିଆର ଉନ୍ନତି କରିବା ଦାୟିତ୍ୱ ହଉଛି ମୋର। ଆଉ ଦେଖିବ ତମର ସବୁ ସ୍ୱପ୍ନକୁ ମୁଁ କଥା ଦଉଛି ସାକାର କରିବି।
ଆମ ସ୍ୱପ୍ନ ସାକାର ହଉ କି ନ ହଉ, ତୋ ସ୍ୱପ୍ନ ଯୋଉ ଅଧା ଅଛି ସାକାର ହେଇଯାଉ। ବାପା, ଏଥରକ ମୁଁ ଗୋଟାଏ ମୋ ମନ ଭିତରେ ଡିସିସନ କରିସାରିଛି ରେ।
କଣ?
ଏଥରକ ଆଉ ସପନ ଦୁନିଆରେ ବୁଲିବିନି, ବାସ୍ତବ ଦୁନିଆକୁ ଯିବି। ବାସ୍ତବ ଚିତ୍ର ଦେଖିକି ଇଭିଏମ ମେସିନ ପାଖରେ ବାସ୍ତବ ଚିହ୍ନରେ ଭୋଟଟାକୁ ଦେବି ରେ ବାପା।
ଚଇତା ବାପା ଠିକ କହିଛନ୍ତି। ହଇରେ, ତମେ ତମ ନିଜ ସ୍ୱାର୍ଥ ପାଇଁ ହଉ କି ଟଙ୍କା ପାଇଁ ହଉ କି ଦଳରେ ଅବହେଳିତ ହେଇକି ହଉ, ତମେ ରାତାରାତି ଦଳ ବଦଳେଇ ଦବ, ଆଉ ଆମେ ଭୋଟର ସବୁ କୁଆଡେ ଯିବୁ? ଭୋଟର ସବୁ ଆମେ କୁଆଡେ ଯିବୁ? ଆମେ କଣ ହାଟର ସଉଦା? ତମ ମନ ହବ କିଣି ନବ, ତମ ମନ ହବ ବିକି ଦବ, ଆଉ ହେଇପାରିବ ନାହିଁ। ଆଉ ଚଇତା ବାପା ଯେମିତି ହଇଓ, ତମେ କଣ କହୁଛ, ତମେ ବାସ୍ତବ ଚିତ୍ର ଦେଖିକି ତମେ ଭୋଟ ଦବ ଠିକ ଲୋକକୁ। ମୁଁ କହୁଛି ମୋ ବିବେକକୁ ପଚାରିବି, ଯିଏ ଉଚିତ ପ୍ରାର୍ଥୀ ତାକୁ ହିଁ ମୁଁ ଭୋଟ ଦେବି।
କହିଲ ତମେ?
ବାପା, ତୁ ଏବେ ଯା, ତୁ ଏବେ ଯା, ଆଉ ମୋର ଦରକାର ନାହିଁ ସେ ମୁଣା ଦରକାର ନାହିଁ କି ସେ 1000 ଟଙ୍କା ଦରକାର ନାହିଁ ବା।
ଆଉ ହଲ ହଲ କରିବା ଆମର ଦରକାର
ମତେ କାହାକୁ ବ୍ୟାଗ ଦେଖାଇବାର ନାହିଁ। ତମେ ଚାଲ, ଆମେ ଘରକୁ ଚାଲ।
ଏଇଠି ତୁ ଯା, ଆମେ ଯୋଉ ଚିହ୍ନ ଦବା କଥା ଦବୁ। ହେଲା, ତମେ ପୋଖରୀକି ଯିବନ୍ତି?
ନା ବା, ଚାଲ, ମୁଁ
ଚାଲ, ଏଇଠି ଟିକେ ପାଣି।
ମଉସା, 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 ମାଉସୀ, ମଉସା, ମାଉସୀ।
ମଉସା ମାଉସୀ କିନ୍ତୁ ବଢିଆ ଡିସିଜନ ନେଇଛନ୍ତି। ବିବେକକୁ ପଚାରିବି। ପ୍ରଦୀପ ସାର୍, ସେ ବିବେକ ଆଡେ ମୁହାଁଇଲେଣି, ଆପଣ କ'ଣ କହିବେ?
ଦେବବାବୁ, ସତ୍ୟବାବୁ, ପ୍ରିୟଙ୍କା ମ୍ୟାଡ଼ାମ ଯେଉଁ ଆଜି ସାଟାୟାର ପଲିଟିକାଲ ବର୍ତ୍ତମାନ ପରିସ୍ଥିତିର ବତେଇଲେ, ଖୁବ୍ ସୁନ୍ଦର। କାରଣ ବର୍ତ୍ତମାନ ବିଜେପି ଆଉ ବିଜେଡ଼ିର ଲିଭ୍ ଇନ୍ ରିଲେସନ୍ ଚାଲିଛି। କଂଗ୍ରେସ ଚେଷ୍ଟା କରୁଛି ଦୁଇ ଜଣଙ୍କୁ ବାହା କରିଦେବା ପାଇଁ, କିନ୍ତୁ ଏଥର ଲୋକ ଠିକ୍ ବୁଝିଲେଣି ଯେ ବିଜେପି ବିଜେଡ଼ି ଏମାନେ ଲିଭ୍ ଇନ୍ ରିଲେସନସିପ୍ରେ ଅଛନ୍ତି। ନେତା ତ କେଉଁ ଦଳ ଡେଇଁବେ, ଡେଉଁଛନ୍ତି, ଡେଇଁବେ, ଆହୁରି ଆଗକୁ ଡେଇଁବେ।
କଂଗ୍ରେସରୁ ବିଜେଡିକୁ, ବିଜେଡିରୁ ବିଜେପିକୁ, ଏଇଟା ଚାଲିଥିବ, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ସେମିତିଆ ଥିବ। କିନ୍ତୁ ଏଇ ମଉସା ମାଉସୀ ଆଜି ଯେଉଁ ଉଦାହରଣଟା ଦେଲେ, ଯଦି ସବୁ ଭୋଟର ଭାଇମାନେ ଏମିତିଆ ଚିନ୍ତାଧାରା ରଖିବେ, ତାହେଲେ ଓଡ଼ିଶା ନିଶ୍ଚୟ ଚେଞ୍ଜ ହେବ।
ବସରେ ବସିବାର ମନ ହେଲାଣି, ବସିବା, ଆପଣଙ୍କୁ ବି ନବୁ, କିନ୍ତୁ Arundhati Jewellers presents the Great Odisha Political Circus ଏଇ ବ୍ରେକ୍ ପରେ କୁଆଡ଼େ ବି ଯାଆନ୍ତୁନି। We are going to be right back.
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଲକ୍ଷ୍ମୀ ବସ୍ କଥା। ଆଚ୍ଛା, ସେଇ ବସ୍ରେ ଯିବା ଆସିବା କରିବା ପାଇଁ ଜଣେ ବୁଢ଼ା ମଉସା ବସ୍ରେ ଚଢ଼ି ଯାଇଛନ୍ତି। ସେଇଠି ଡ୍ରାଇଭର ତ ନିଶ୍ଚିତ ଅଛନ୍ତି। ଡ୍ରାଇଭର ଆଉ ସେଇ ବୁଢ଼ା ମଉସା ମାନେ ପ୍ୟାସେଞ୍ଜରଙ୍କ ଭିତରେ ଲକ୍ଷ୍ମୀ ବସ୍ରେ କ'ଣ କଥାବାର୍ତ୍ତା ଚାଲିଛି, ଆସନ୍ତୁ ଶୁଣିବା। ଆମର ଏଇ ମଞ୍ଚରେ ତ ପ୍ରସଙ୍ଗ ଜମିବ ଏକଦମ। ପ୍ରେଜେଣ୍ଟିଂ ବୁଢ଼ା ମଉସା ଯାତ୍ରୀ ବା ପ୍ୟାସେଞ୍ଜର ଭାବରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ଲକ୍ଷ୍ମୀ ବସ୍ ଡ୍ରାଇଭର ସାଜି ମଞ୍ଚକୁ ଆସୁଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ନାଇଁ ଭାଇ, ଅସୁବିଧା ହଉଛି ରେ, ଉଠୁନି ଜମା ଟୋଟାଲ। ଜେସିବି ପଠେଇ ଦେ।
ବୋପାଲୋ!
ପଟା ପଟା ପଟା, ମୁଁ ଦେଖୁ ଦେଖୁ।
ଓ ବୋପାଲୋ, କେତେ ଜୋରେ ଗାଡି ପଚାଡ଼ି ଦେଲା ରେ, ମୋ ଅଣ୍ଟା କଣ ହେଇଗଲା। ଓ ପୈତୃକ ପ୍ରାଣ କେତେବେଳେ ଚାଲି ଯାଇଥାନ୍ତା ରେ ବୋପା। ଏ ଭାଇ, ଆରେ ଡ୍ରାଇଭର ପୁଅ ଏଇଠି ଠିଆ ହେଇଛି।
ଆଜ୍ଞା, ହଁ, ପଠା।
ଆରେ, ଗାଡି ଏଇଟା ଚଲାନ୍ତି, ପଚାଡ଼ି ଦେଲୁ, ମୋ ଅଣ୍ଟା କଣ ହେଲା ରେ।
ହଁ, ପଟା ପଟା ପଟା, ହଁ, ଠିକ ଅଛି। ହଁ, ମୁଁ ବାହାରିବି ଆଉ।
ଆରେ ଗାଡି ଠିଆ ହେଇଥିବ ନା ଯିବା?
ରୁହ ମଉସା, କାହିଁ ସେମିତି ହଉଛ? କାହିଁ ଗୋଟେ ସେମିତି ହଉଛ? ହଁ, ଗାଡ଼ିଟା ଯୋଉ ଖାଲରେ ପଡ଼ିଯାଇଛି, ଫୋନଟା କରି ଟ୍ରାକ୍ଟର କି ଟ୍ରକ୍ କି ଜେସିବି ଡାକିକି ତ ପୁଣି କାଢ଼ିଲେ ସେମିତି ଯିବା ନା ନାହିଁ? ସେଗୁଡ଼ା ଫାର୍ସ।
ଆରେ ଗାଡିରେ ଆସିକି ଟ୍ରାକ୍ଟର କାଢିବ, ଇଏ ବାହାରିବ, ଆରେ ସେତେବେଳକୁ ତ ଦେଢ ଘଣ୍ଟା 2 ଘଣ୍ଟା ଲେଟ୍ ହେଇଯାଇଥିବ। ଆଉ ଭିଡିଓ ଥେବେ ଯେ ମୁଁ ଦେଖା।
ତମେ ଯଦି ଏତେ ସବୁ ସମସ୍ୟା ଧରିକି ଆଇଛ, ତମେ ଅଲଗା ବସରେ ପଳେଇଲନି କାହିଁ? ଲୋଭରେ ପଡ଼ିକି ଲକ୍ଷ୍ମୀ ବସରେ ଆଇଛ?
କଣ ହେଲା?
କଣ ହେଲା?
ଆରେ ସରକାର ଲକ୍ଷ୍ମୀ ବସ କରିଛନ୍ତି ଆମ ପାଇଁ, ଗାଁରୁ ସହରକୁ ଯୋଡ଼ିଛନ୍ତି, ଆଉ ତୁ କଣ ବଡ ବଡ କଥାବାର୍ତ୍ତା କରୁଛୁ ହାତରୁ ଦେଲା ଭଳିଆ?
ଗାଁରୁ ସହର ଯୋଡ଼ି ଦେଇଛନ୍ତି, ହେଲେ ବସ ଛାଡ଼ିବା ପୂର୍ବରୁ ଗାଁର କଣ୍ଡିସନ ଆଗେ ଦେଖିଛନ୍ତି ସରକାର? କୋଉଠି ବସ ନେଇକି ଯାଉଥିବ, କାହା ଘର ଆଗରେ ଇଟା ଥୁଆ ହେଇଥିବ, କାହା ଘର ଆଗରେ ବାଲି ଥୁଆ ହେଇଥିବ, କୋଉଠି ଖାଲ ହେଇକି ପାଣି ଜମିଥିବ, ସେଠି ଯଦି ବସ କଚେଇ ହେଇଯିବ ଆମେ କଣ କରିବୁ? ଖାଲି ନିଜେ କିଛି ବୁଝୁଛ ନା ନାହିଁ? ଖାଲି ମଉସା କହିଲ।
ଆରେ ମୁଁ କଣ ସରକାର?
ଏକାର କଥା।
ମତେ ଭୋଟ ଦେଇଥିଲୁ, ମତେ କଣ କଥାବାର୍ତ୍ତା କରୁଛୁ?
ଆଉ କାହାକୁ କହିବି?
କିରେ, ଯେତେବେଳେ ସରକାର ବସ୍ ଟିକେ ଛାଡ଼ିଲେ, ସିଏ ଦେଖିବାର କଥା କି ନାହିଁ?
ଆଉ କଣ?
କିରେ, ଗାଡ଼ିଟା ଯିବାକୁ ସୁବିଧା ଅଛି କି ନାହିଁ? ମୋ ବୋପାଲୋ, ଆରେ ଅଟୋଟେ ପଶି ପାରୁନି, ଏଡେ ବଡ ଗାଡି ଗାଁ ରାସ୍ତାରେ କଣ ପାଇଁ କଣ ପୁରେଇ ଦେଇଛ?
ସବୁ ତ ବୁଝୁଛ, ଯୋଉଠି ଅଟୋ ଯାଇପାରୁନି ବସ୍ କେମିତି ଯିବ? ସବୁ ତ ବୁଝୁଛ, କାହିଁକି ଗୋଟେ ଗାରୁ ଗାରୁ ହଉଛ? ମତେ ଗୋଟେ କିଛି କରେଇ ଦଉନା।
ଗାରୁ ଗାରୁ କାହିଁକି ହଉଛି? ହଉ ହେଲା।
ହଁ।
ତୁ ଭଲ, ମୁଁ ଭଲ, ମୋ ପଇସା ଫେରେଇ ଦେ, ମୁଁ ଚାଲିଲି। ପଇସା ଫେରା।
ଟିକେ ଟିକେ ଭାଇ, ହଁ, ପଟା ପଟା, କେତେ ପଇସା ଦେଇଛ? ଟଙ୍କା 5ଟା ଦେଇଛନ୍ତି, 5000 ଭଳିଆ କଥାବାର୍ତ୍ତା କରୁଛନ୍ତି। ଏଇ ବୁଝିଲ ମଉସା, ହଁ, ଯେତିକି ଲୋକ ସେତିକି ରହୁନା, 5 ଟଙ୍କା ଦେଇଛ ଏମିତି 5000 ଭଳିଆ କଥାବାର୍ତ୍ତା କରୁଛ। ପଇସା ଫେରେଇ ଦିଅ, ମୁଁ ଯିବି। ଓ
ହକ 5 ଟଙ୍କା କଣ, ମୁଁ 10 ଟଙ୍କା ଦେଇଛି।
10 ଟଙ୍କା?
10 ଟଙ୍କା ଦେଇଛି।
ଓହୋ।
ଆରେ ମୋରି ପାଖରେ ସ୍ତ୍ରୀ ଲୋକଟିଏ ବଇଥିଲା, ସେ ସୁନ୍ଦରୀଟିଏ ବୋଲି ତାଠୁ 5 ଟଙ୍କା ରଖିଛ, ମୋଠୁ କଣ 10 ରଖିଛ?
ଆରେ ମଉସା, ସୁନ୍ଦରୀ ବୋଲି ରଖି ନାହାନ୍ତି।
କଣ ପାଇଁ?
ଆରେ ଲକ୍ଷ୍ମୀ ବସ ଖାସ କରି ମହିଳାମାନଙ୍କୁ ଲକ୍ଷ୍ୟ କରି ହେଇଛି। ମହିଳାମାନେ ଯୋଉଠିକି ଯିବେ, ଯେତେ ବାଟ ଯିବେ, 5 ଟଙ୍କା ଦେଇକି ଯିବେ। କଣ ବୁଝୁଛ କହିଲ?
ଏ ବାପା, ସିଏ ଯଦି ସ୍ତ୍ରୀ ଲୋକଟିଏ ହେଲା ବୋଲିକି ସେ 5 ଟଙ୍କା ଦେଲା, ସିଏ ତ ଗୋଟିଏ ସିଟରେ ବସିଲା। ଆଚ୍ଛା, ମୁଁ କଣ ପୁରୁଷ ଲୋକ 3ଟା ସିଟରେ ବସିଲି, ମୁଁ କଣ ପାଇଁ 10 ଟଙ୍କା ଦେବି ମୁଁ ଜାଣିପାରୁନି।
ତମେ ସେ କଥା ସବୁ ସରକାରକୁ ପଠାଉନ, ମତେ କାହିଁ ଏତେ କଥା ପଚାରୁଛ କହିଲ? ବୁଝିଲ ମଉସା, ବସ ନାଁ କଣ? ଲକ୍ଷ୍ମୀ ବସ।
ଲକ୍ଷ୍ମୀ ବସ, ଲକ୍ଷ୍ମୀ।
ଏଇ ଲକ୍ଷ୍ମୀ ମାନଙ୍କୁ ଗୁରୁତ୍ୱ ଦିଆଯାଇ ଏ ବସ ଚାଲୁଛି। ଆଉ ଲକ୍ଷ୍ମୀ ମାନଙ୍କୁ ସରକାର ଗୁରୁତ୍ୱ ଦବ ନା ନାହିଁ? ତାଙ୍କରି ପାଇଁ ପରା ଏ ବସ ଗଡୁଛି, ତାଙ୍କରି ପାଇଁ ପରା ଖାସ କରି ଏ ଯୋଜନା ହେଇଛି।
ହଁ।
ଆଉ ଆଉ
ସତେ? ଆରେ ଲକ୍ଷ୍ମୀ ମାନଙ୍କୁ ଯଦି ଗୁରୁତ୍ୱ ଦେଇକିରି 5 ଟଙ୍କା ଦେଲେ ଲକ୍ଷ୍ମୀ ବସରେ ଚଢିବାର ଯୋଜନା କରିଛ, ଆମ ପୁରୁଷ ପାଇଁ ହେନ୍ତେ ଗୋଟେ ନାରାୟଣ ବସ୍ ଟିକେ କଲନି। ଲକ୍ଷ୍ମୀଙ୍କ ଭୋଟ ଭୋଟ, ଆମେ ନାରାୟଣ, ଆମ ଭୋଟ କଣ ଭୋଟ?
ଏକ ମଉସା, ମଉସା, ସେ ଲକ୍ଷ୍ମୀ ବସ ଭିତରେ ଭୋଟ ବାକ୍ସ ପୁରାଉନି, କଥା ଭଲ ହବନି, ମତେ ରାଜନୀତି ଶିଖାଅନି ହେଲା।
ଆରେ ବା, କୋଉଠି ରାଜନୀତି ନାହିଁ କିରେ?
କୋଉଠି ଅଛି?
ସ୍କୁଲ ଭିତରେ ରାଜନୀତି, କଲେଜ ଭିତରେ ଓ ରାଜନୀତି, ଆରେ ସବୁଠି ପରା ଏବେ ପରା ମାଟ୍ରିକ ପରୀକ୍ଷା, ତା ଭିତରେ କିଏ ଗୋଟେ ରାଜନୀତି ପକେଇ ଦେଇଛି।
କଣ ରାଜନୀତି?
ମାନେ ମିଶନ ଶକ୍ତି ଉପରେ ରଚନା ପଡେ, କାଲି କହିବେ 5T ଉପରେ ରଚନା ଲେଖ, ତାପରେ କହିବ ମୋ ବେକ ଉପରେ ରଚନା ଲେଖ।
ତାପରେ କହିବ ଲକ୍ଷ୍ମୀ ବସ ଉପରେ ରଚନା ଲେଖ। ପିଲା ତ ରଚନା ଲେଖିବେ।
ହେଲେ ମଉସା, ଏଇ ରଚନା ଲେଖିଲେ ସରକାରଙ୍କର ଯୋଜନା ଗୁଡ଼ା ସବୁ ଉନ୍ନତି ହବ, କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେସବୁ କଥା ଲୋକ ଜାଣିବେ, କେମିତି ପିଲା ସବୁ ଜାଣିବେ, ସେଗୁଡ଼ା ସବୁ ହଉଛି ନା ଏଇ ଲକ୍ଷ୍ମୀ ବସଟା ଚାଲୁଛି, ଇଏ ଲୋକଙ୍କ କଲ୍ୟାଣ ପାଇଁ ଚାଲୁଛି ନା ତମେ ଖାଲି କହିଦଉଛ, ଖାଲି ଆଡ଼ୁ ସାଡ଼ୁ ଗପୁଛ ଖାଲି?
ଏତେ ଖରା ତରାରେ ତୁ ଗାଡି ମଟର ଚଲାଉଛୁ, ତୋର କଲ୍ୟାଣ ହଉଛି ତ?
ମାନେ କଣ କହୁଛ ମୁଁ କିଛି
କାହିଁ କହୁଛି କି ଏ ଗାଡି ତ ଆଉଛି ଚୁଠା, ଯାଉଛି ଖାଲି। ଆରେ ଲୋକ ଗୋଟିଏ ବାଟରେ ଯିବାର ନାହିଁ, ତା ତ ତେଲ ଖର୍ଚ୍ଚ ଉଠୁନଥିବ, ତୋ କୋଉଠୁ ଆଣିକି ଦରମା ଦଉଛୁ?
ଏ ହେ, ଇଏ ମହା ଗହିକଟା ଲୋକ ଆଉ। ଆରେ ମଉସା, ତମେ ବସିକି ଯିବା ଲୋକ, ତମେ ଏତେ କଥା କାହିଁ ଗପୁଛ? ମୁଁ କୋଉଠି ଦରମା ପାଇଲି, ମତେ କିଏ ଦରମା ଦଉଛି? ଏ ବୁଝିଲ ମଉସା, ଯେତେବେଳେ ଲକ୍ଷ୍ମୀ ବସ ଯୋଜନାଟା ହେଲା, ଆମେ ଯୋଉ ଡ୍ରାଇଭର ମାନେ ସବୁ ବେକାରୀ ବସିଥିଲୁ, ସେମାନେ ସବୁ ନିଯୁକ୍ତି ହେଲୁ ନା ନାଇଁ? ଖୁସି ଗୋଟେ ଲାଗୁଛି ନା ନାଇଁ କହିଲ?
ଆଚ୍ଛା, ତମେ ସିନା ନିଯୁକ୍ତି ପାଇଗଲ, ଆଉ ଯୋଉ ଗୁଡ଼ିକ ପ୍ରାଇଭେଟ ବସ, ସେ ଡ୍ରାଇଭର ଗୁଡ଼ିକ ହାତ ବାନ୍ଧିକି ବସିବେ, କାମ ପାଇବେନି।
ମଉସା,
ଟଙ୍କା 5 ଟଙ୍କା ଦେଲେ ଯଦି ସେ ସହର ପରିକ୍ରମା କରିଦେବେ, ଆଉ 150 200 କାହିଁକି ଗଣିବେ?
ଏ ବୁଝିଲ ଏ ବନ୍ଦ କର ମୋ, 5 ଟଙ୍କା ଦଉଛ ଯେମିତି କଥାବାର୍ତ୍ତା କରୁଛ 5 ଲକ୍ଷ ଭଳିଆ, ତମେ କାହିଁ ଏତେ କଥା ମୁଣ୍ଡ ପୁରଉଛ?
ମୋ ବସରେ ଚାଲିବେ। ଆଚ୍ଛା, ଆମେ 5 ଟଙ୍କା ଦଉଛୁ ବୋଲି ଆମ ମୁଣ୍ଡ ଦାମ କଣ 5 ଟଙ୍କା? ହଁ, 5 ପଦ କଥା କହିପାରିବୁ ନାହିଁ ଆମେ? କି କଥା?
5 ପଦ କଥା କହିବ ବୋଲି କଣ କହିବ? ବଣ ଜଙ୍ଗଲରେ ପୁରେଇଲୁ, କୋଉଠି ବସ କୁଆଡେ ନେଲୁ?
ତା ବୋଲି ତ ତମେ ଯାହା କହିବ ସେଇଆ। ଆଉ ତୁ କୋଉଠି ଇଟା ଗଦା ଦେଇକି ନେଇବୁ, ଇଲେକ୍ଟ୍ରିକ ଖୁଣ୍ଟିରେ ମାଡ଼ କରିବୁ, କୋଉଠି ଖାଲ ଜାଗାରେ ପକେଇବୁ। ଆମେ ତ ଏଠି କିଛି ତତେ କିଛି କଥାବାର୍ତ୍ତା କରିବୁନୁ, ଭଲ କଥାବାର୍ତ୍ତା କରୁଛୁ।
ତମେ ମୋ ସାଙ୍ଗରେ ଖାଲି ଯୁକ୍ତି କରିବ ନା, ସରକାରକୁ କିଛି କହିପାରିବନି। କୋଉଠି ଘଣ୍ଟାଏ ଜାଗାରେ 2 ଘଣ୍ଟା ବ୍ଲକକୁ ନେଲୁ ଆଉ ନବୁନି କି? ଆଉ ମଉସା, ଗୋଟେ କଥା ଦେଖ, ତମ ଘର ପାଖରୁ ବ୍ଲକ ଦୂର ହଉଛି 5 କିଲୋମିଟର। ବସ୍ ରୁଟ୍ ଚାର୍ଟ ହିସାବରେ ଆମକୁ ବୁଲେଇ ବୁଲେଇ 20 କିଲୋମିଟର ନବାକୁ ପଡ଼ିବ। ଯଦି ଆମେ ନବୁ, ଘଣ୍ଟା ଜାଗାରେ 2 ଘଣ୍ଟା ଲାଗିବ ନା ନାହିଁ ମତେ କହିଲ?
ହଁ, ହଉଥିବ। ବହୁତ ଗାଡି ରସ ତ ହେଇଯାଉଛି ତ।
ଆଉ କଣ?
ଠେଲା ପେଲାରେ ଲୋକ ଓହ୍ଲା ହେଲେ ତମର ଟାଇମ।
ହଁ, ତା ଭିତରେ ପୁଣି କିଏ ଓହ୍ଲେଇବ, କିଏ ଚଢିବ, ଏଗୁଡ଼ା ସବୁ ଦେଖିବାକୁ ପଡିବ।
ହରେ ଗାଡି ଯାଉଛି ଯେ ଗୋଟିଏ କେହି ନାହାନ୍ତି, କହିଲା ଚଢିବେ ଓହ୍ଲେଇବେ। ହରେ ଆମେ ତ ଟୋଟାଲ ଯୋଡ଼ିଏ ଲୋକ ଆଇଛୁ, ଚଢୁଛି କିଏ ଓହ୍ଲଉଛି କିଏ? ସେଥିରେ ପୁଣି ତାଙ୍କର ଟିକେଟ ଯାଞ୍ଚ ହଉଛି ନା, 12 ଥର ଟିକେଟ ଚେକ୍ କରାହଉଛି।
ଆରେ ସେଗୁଡ଼ା ନ କଲେ ପୁଣି ହିସାବ ଗୁଡ଼ା ସରକାରକୁ ଦବୁ କେମିତି? ସରକାର ହିସାବ ରଖିବେ ନା ନାହିଁ କହିଲ?
ସରକାର ହିସାବ?
ତମେ ଏତେ
ସରକାର କମ ହିସାବରେ ଚାଲିଛି କି? ହରେ ସିଟି ବସ୍ ଗୁଡାକ ତ ଖତ ଖାଇଗଲା ମୋ ବସ୍ ଯୋଗୁ। ହେଁ, ଆଉ ଇଆଡ଼େ ମୋ ସାଇକେଲ କରିଦେଲେ ଯେ ହେରା ସବୁ କୋଉଠି ଗଛ ମୂଳେ ପଡ଼ିଛି, ତାର ହେରା ଭତ୍ତା ପତ୍ତା ନାହିଁ। ଏବେ ଲକ୍ଷ୍ମୀ ବସ୍ ଯୋଗୁ ଏବେ ପ୍ରାଇଭେଟ ବସ୍ ସବୁ ଖତ ଖାଇବେ। ଆଉ
ବୁଝିଲ ମଉସା, ତମେ ଆଉ ମୋ ମୁଣ୍ଡ ଖାଅନି, ମୋ ବସ୍ ଲାଗିଛି, ମତେ ଯିବାକୁ ଦିଅ, ଲକ୍ଷ୍ମୀ ବସ୍ ଗଡ଼ିବାକୁ ଆଗକୁ ଦିଅ। ହଁ, ଚାଲି ଚାଲି ଆଜ୍ଞା। ହଁ, ରଖ ରଖ।
ଲକ୍ଷ୍ମୀ ବସ୍ କଥା କାହିଁ କହୁଛ? ଇଏ ଇଲେକ୍ସନ ନ ପାଇବାକୁ ଇଏ ବସ୍ ଗଡ଼ିବାକୁ ମତେ ଖାଲି ଦେଖିବାର ଅଛି, ଇଲେକ୍ସନ ସଇଲା ପରେ ଲକ୍ଷ୍ମୀ ଗଡୁଛି ନା ଲକ୍ଷ୍ମୀ ଛାଡୁଛି।
ଇଏ ହେଉଛନ୍ତି ବର୍ତ୍ତମାନ ଲକ୍ଷ୍ମୀ ବସ୍ର ପ୍ୟାସେଞ୍ଜର, ଆପଣ କ'ଣ କହିବେ?
କେବଳ ନିର୍ବାଚନକୁ ଆଖି ଆଗରେ ରଖି ଲକ୍ଷ୍ମୀ ବସ୍ ଯୋଉଟା କରାହେଇଛି, 1600 ବସ୍ କିଣା ହେଇଛି, କିନ୍ତୁ ଓଡ଼ିଶା ଚଳାଉଛି ପ୍ରାଇଭେଟ ବସ୍, ଯାହାର 14,000 ବସ୍ ପ୍ରାଇଭେଟ ବସ୍ ଚାଲିଛି ଓଡ଼ିଶାରେ। ତ ଆପଣ ଠିକ୍ ବୁଝିଛନ୍ତି, ଠିକ୍ ସତର୍କ କରିଛନ୍ତି ଭୋଟର୍ସ ମାନଙ୍କୁ, ଭୋଟର୍ସ ମାନେ ଠିକ୍ ବୁଝିବେ।
Arundhati Jewellers presents the Great Odisha Political Circus ର ଏଇ ଲାଷ୍ଟ ବ୍ରେକ୍ ପରେ କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 123456 ବର୍ତ୍ତମାନ ପଲିଟିକାଲ ସର୍କସର ପ୍ଲାଟଫର୍ମ ନମ୍ବର 6ରେ ଛିଡ଼ା ହେଇ ଆସୁଛି। ଯେଉଁ ଯାତ୍ରୀମାନେ ଯିବା ପାଇଁ ଚାହୁଁଛନ୍ତି, ଦୟାକରି ପ୍ଲାଟଫର୍ମ 6ରେ ଏକାଠି ହେଇଯାଆନ୍ତୁ। ଆଉ ଏଇ ଘୋଷଣା ଶୁଣିକି ବର୍ତ୍ତମାନ ଦୁଇ ଜଣ ଆଜ୍ଞା ଆମ ମଞ୍ଚର ଲୋକ ପହଞ୍ଚି ଯାଉଛନ୍ତି ପ୍ଲାଟଫର୍ମରେ। ପ୍ଲାଟଫର୍ମ 6ରେ ସେମାନେ ଠିଆ ହେଇକି କୋଉ ଟ୍ରେନ୍ ଧରିବେ, ମୁଁ ତା ଭିତର କଥା କହିଦେଉଛି। ଦୁଇ ଜଣ ଆଜ୍ଞା ଦାଦନ ଖଟିବା ମଣିଷ କୁଆଡ଼କୁ ଯାଉଛନ୍ତି, ଯିବା ପୂର୍ବରୁ ଜଣେ ବୟସ୍କ ଦାଦନ ଆଉ ଜଣେ ଯୁବକ ଦାଦନଙ୍କ ଭିତରେ ଯେତେବେଳେ ଭେଟ ହେଇଯାଉଛି, କୋଉ ବିଷୟରେ ଆଲୋଚନା କରୁଛନ୍ତି, ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ। ପ୍ରେଜେଣ୍ଟିଂ ଆମ ମଞ୍ଚର ଦୁଇ କଳାକାର, ଦାଦନ ଭୂମିକାରେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ଗବା ମାନେ ଶ୍ରୀମାନ ଗଣେଶ, ଟୁଗେଦର ଅନ୍ the stage.
ସବୁ କରିବ, ଭାରତୀୟ ରେଳକୁ ବିଶ୍ୱାସ କରିବନି। ଆରେ ଯେତେ ଦେଖିଲେ ସବୁବେଳେ ବିଳମ୍ବ। ହଁ, 2 ଘଣ୍ଟା ହେଲା ମଣିଷ ଏଠି ଅପେକ୍ଷା କରି କରି ବୋତଲେ ପାଣି ପିଇ ସାରିଲାଣି। କେତେ ଅପେକ୍ଷା କରିବ କହିଲ? ଯାହା ଘଣ୍ଟା ଖାଇକି ଆଇଦେଲି, ସିଏ ବି ଝଡ଼ିଗଲାଣି। କେମିତି ପୁଣି ଏତେ ବାଟ ଯିବି?
ମଉସା, ପୁରୀ ଅହମ୍ମଦାବାଦ ଟ୍ରେନ୍ ପଳେଇଲାଣି?
ନାଇଁ, ଯାଇନି, 3 ଘଣ୍ଟା ବିଳମ୍ବରେ ଚାଲୁଛି, ସେଥିପାଇଁ ସିଏ କୁଆଡ଼େ ଦୁଃଖିତ।
ତେମେ ଦୁଃଖିତ ହେଲେ ଆମର କ'ଣ ଅଛି?
ମାନେ ଆପଣ କ'ଣ ସିଆଡ଼େ ଯିବେ, ସୁରାଟ ଯିବେ?
ମୁଁ ଯିବି ପରା, ସେଇ ଟ୍ରେନକୁ ଅପେକ୍ଷା କରି 2 ଘଣ୍ଟା ହେଲା ବସିଛି, ଆହୁରି ପୁଣି ଘଣ୍ଟାଏ ବିଳମ୍ବ ଅଛି।
ଓହୋ, ମୁଁ ଭାବିଲି ଟ୍ରେନରେ ପଳେଇବଣି। ଯାଇଲ ମଉସା, ମୁଁ ଯୋଉ ଟେନସନରେ ହେଇକି ଦୌଡ଼ି ଦୌଡ଼ିକିରି ଆସିଛି, ଅଧା ଜିନିଷ ଘରେ ଛାଡ଼ି ଆସିଛି।
ତୁ ବାପା କୁଆଡ଼େ ଯିବୁ କି?
ମଉସା, ମୁଁ ସୁରାଟରେ ରହୁଛି।
ସୁରାଟରେ ରହୁଛୁ? ଆଉ ସେଠି କ'ଣ ତୋ ବାପା ମାଗି ଅଛନ୍ତି କି?
ନାଇଁ, ମୁଁ 4 ବର୍ଷ ହେଲାଣି ସେଠି ସୁରାଟରେ। ଏକୁଟିଆ ମୁଁ ନୁହଁ, ମୋ ଫ୍ୟାମିଲି ବି ସେଇଠି। ମୋର ମଉସା 3 ବର୍ଷର ପୁଅ, ସେ ସେଇଠି ପଢୁଛି। ସେଠି ଓଡ଼ିଆ ସ୍କୁଲ ଅଛି, ସେଠି ତାର ଆଡମିସନ ହେଇଯାଇଛି, ସେ ସେଠି ପଢୁଛି। ମୁଁ ସେଠି ଅଗ୍ରୱାଲା ସ୍ପିନିଂ ମିଲ୍ ଗୋଟେ ଅଛି, ସେଇଠି ମୁଁ ପ୍ରାୟ 3 ବର୍ଷ ହେଲାଣି।
ସମସ୍ତେ ତ ସେଇ ସ୍ପିନିଂ ମିଲ୍ ଆଉ
କାମ କରୁଛି। ସ୍ତ୍ରୀ କି ବି ଗୋଟେ ପାର୍ଟ ଟାଇମ୍ କାମ ଲଗେଇଛି, ସେ ଏମ୍ବ୍ରଏଡରୀରେ ଅଠା ମାରିକିରି ତା ଦେହରେ ମାଳି ଲଗଉଛି।
ଭଲ କରିଛୁ, ଭଲ କରିଛୁ।
ବୋଉ ଦେହ ଟିକେ ଭଲ ନଥିଲା, ଘରୁ ଖବର ଆସିଥିଲା, ସେଇଠୁ ଆସିଲି, ଟିକେ ଦେଖା କରିଦେଲି। ଇଏ ଯୋଉ ଠିକାଦାର ଆଜିକାଲି ଯାହା ହଉଛନ୍ତି, ବସେଇ ଉଠେଇ ଦଉନାହାନ୍ତି, ଖାଲି ଜଲ୍ଦି ଆସ ଜଲ୍ଦି ଆସ, ଯେମିତି ମୋ ଯୋଗୁଁ ତାଙ୍କ କମ୍ପାନୀ ଚାଲିଛି। ତୁରନ୍ତ ତତ୍କାଳ ଟିକେଟ କରିକି ମୁଁ ଆସିକି ପହଞ୍ଚିଗଲି।
ହଉ, ଯିବୁ ତ, ଅପେକ୍ଷା କରେ, ଟ୍ରେନ ଆସୁଛି ଆଉ।
ଯେ ଆପଣ କ'ଣ ପୁଅ ଝିଅ ସେଠି ବୋଧେ ଚାକିରି କରିଛନ୍ତି, ଆପଣ ଦେଖିବା ପାଇଁ ଯାଉଛନ୍ତି?
ଆରେ ନାଇଁ ବା, ପୁଅ ଝିଅ, ପୁଅ ପ୍ରାୟ ଗାଁରେ ହେଉଛି ଚାଷ କରୁଛି। ମୁଁ ସେଠି 28 ବର୍ଷ ହେଲା ସୂତା କଳରେ ସୂତା ଭେଣୁଛି।
ବୁଝିଲେ? ଆପଣ ବି ସେଠି? ଯାହା ହଉ ମଉସା, ଏକାଠି ସାଙ୍ଗ ହେଇକି ଦି ଜଣ ଯାକ ପଳେଇବା। ଆମର ଗୋଟେ ଲୁଡୁ ଗେମ୍ ଅଛି, ଦି ଜଣ ମିଶିକିରି ଖେଳିକିରି କଥାବାର୍ତ୍ତା ହେଇ ହେଇକିରି ପଳେଇବା, ନା କ'ଣ କହୁଛ?
ଭଲ।
ତାପରେ ମୋର ବି ଏଇଟା ଲାଷ୍ଟ ଟାଇମ୍। ମୁଁ ଆଉ ଯିବାର ନାହିଁ। ମୁଁ ଯାହା ଦେଖିଲି, ଏଇଥରକ ଯିବି, ଫେରିବି, ଆଉ ଦ୍ୱିତୀୟ ଥର ଯିବି।
କାଇଁ, ଏଠି କ'ଣ ଚାଷବାସ କରିବୁ କି ଆସିକି?
ସେ କଥା ନୁହଁ ମଉସା।
ଆଉ?
ଏ ମଣିଷ ସୁରାଟରେ ରହିକି କିଛି ଜାଣିପାରୁନଥିଲା ଅନିଲ।
ହଁ।
ଏଠି ଓଡ଼ିଶାରେ ନବୀନ ବାବୁ, ପାଣ୍ଡିଆନ ସାର୍ ଏମାନେ ମିଶିକି ଏତେ ଯୋଜନା କରିଛନ୍ତି, ଏଠି ସମସ୍ତଙ୍କ ଘରେ ସରକାରୀ ଜିନିଷ ଉପକୃତ ହେଉଛନ୍ତି, କେବଳ ଆମରି ଘର ଛାଡ଼ିକି। ଏଥର ଯିବି, ଆଉ ଯିବାର ନାହିଁ, ଫେରିଲେ ଆଉ ଯିବାର ନାହିଁ, ସୁରାଟ ଯିବିନି।
ଏ ତୋତେ ବୋଧେ ତୁ ଜିନିଷପତ୍ର ନଉନି ବୋଲିକା ପାଣ୍ଡିଆନ ସାର୍ ଫୋନ କରି କହିଥିଲେ ବୋଧେ ଆଉ।
ଏଇ ତ ଛୋଟା ମଜା କଥା ମଉସା କଲା। ଆଉ ଏଇଠି ପେପରରେ ବାହାରିଥିଲା। ମେନ୍ କଥା ହେଉଛି କ'ଣ କହିଲ, ପାଣ୍ଡିଆନ ସାର୍ଙ୍କୁ କେହି କହୁନାହାନ୍ତି, ସବୁ ପ୍ରକାର କଥା କହୁଛନ୍ତି, କଲେଜ ପିଲାଙ୍କ କଥା କହୁଛନ୍ତି, ମିଶନ ଶକ୍ତି କଥା କହୁଛନ୍ତି, ସବୁ କଥା କହୁଛନ୍ତି, କିନ୍ତୁ କେହି କହୁନାହାନ୍ତି ଯେ ଆମର ଓଡ଼ିଶାରୁ 10 ଲକ୍ଷ ଦାଦନ ଖଟୁଛନ୍ତି। ଯଦି ସେ ଜାଣନ୍ତେ, ଆମ ପାଇଁ ଗୋଟେ ଯୋଜନା କରନ୍ତେନି?
ଇଏ ଅଜଣା ଚାଉଳ ଭାତ ଖାଉଛନ୍ତି ତ। ସିଏ ଜାଣିନାହାନ୍ତି କୋଉଠି କେତେ ଦାଦନ ଖଟୁଛନ୍ତି। ଆରେ ଖାଲି ଗୁଜୁରାଟ ନୁହଁ, କେରଳ, ଚେନ୍ନାଇ, କର୍ଣ୍ଣାଟକ, ମହାରାଷ୍ଟ୍ର, ରାଜସ୍ଥାନ, ଦିଲ୍ଲୀ, ବମ୍ବେ, ଉତ୍ତରପ୍ରଦେଶ, ସବୁଠି ମାନେ 30 ଲକ୍ଷ ଅଛନ୍ତି। ସେ ଜାଣିନାହାନ୍ତି? ସବୁ ଜାଣିଛନ୍ତି।
ହଁ, ହଉ, ସେ ଯାଉ, କିନ୍ତୁ ପେପରରେ ମୁଁ ଯାହା ପଢିଲି।
କଣଟା?
ତମେ ତ ସେଗୁଡ଼ା ଜାଣୁନା କିଛି।
କଣଟା ପଢିଲୁ? ଦେଖିବୁ, ପଢିବୁଟି କଣଟା ପଢିଲୁ?
ମୋ ସାନ ନା।
ହଁ।
ମୁଁ ଖାଲି ଜଷ୍ଟ ହେଡ଼ିଂରେ କହିଦେଉଛି, ପେପରରେ ଲେଖା ହେଇଛି, ପଢ଼ିଲି ଯେ ବର୍ତ୍ତମାନ ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ବହୁତ ଉନ୍ନତି ହେଇଛି, ଯାହାକି ବର୍ତ୍ତମାନ ମୁଖପାତ୍ର ସ୍ପଷ୍ଟୀକରଣ ଦେଇଛନ୍ତି। ସବୁ କ୍ଷେତ୍ରରେ ତ ବଢ଼ୁଛି, ଆଉ କେଉଁଠି ଶିଳ୍ପ ବଢ଼ୁଛି, କେଉଁଠି ସିମେଣ୍ଟ ବଢ଼ୁଛି, କିଏ 22 ଗୁଣା ବଢ଼ୁଛି, ଷ୍ଟିଲ୍ 15 ଗୁଣା ବଢ଼ୁଛି, ଏତେ କଥା ମଉସା ବଢ଼ୁଛି। ତେଣୁ ମୁଁ ଆଉ ଯିବିନି। ଏଇଥରକ ସୁରାଟରୁ ଆସିଲା ପରେ ମୋର ତ 4 ବର୍ଷର ଅଭିଜ୍ଞତା ହେଇଯାଇଥିବ ଯେହେତୁ, କାରଣ ମୁଁ ମେସିନରେ ହାତ ପକେଇଲାଣି ନା, ଜାଣିଲାଣି ବହୁତ ଜିନିଷ।
କେତେ ଜାଣିଲ?
ସବୁ ଜିନିଷ ଜାଣିଲାଣି, ମୋର ଅଭିଜ୍ଞତା ହେଇଗଲାଣି। ମୁଁ ଆସିକିରି ଏଇଠି ଯୋଉ ଶିଳ୍ପ ଖୋଲିବ, ତାଙ୍କୁ ଯାଇକି ବାୟୋଡାଟା ଦେଇକି ଚାକିରି ଖଣ୍ଡେ କରିବି। ଯଦି ଚାକିରିଟିଏ ନଦେଲେ, ତାହେଲେ ଠିକ ଓଡ଼ିଶାରେ ଆସିକି ସେଇ ଶିଳ୍ପ ଦାଡ଼ୁକୁ ପାନ ଦୋକାନ ଖଣ୍ଡେ ଦେବି। ଆଉ ଯିବାର ନାହିଁ ସୁରାଟ, ବାପ ଧନ ପୁରା ଏଇଠି ସ୍ୱାବଲମ୍ବୀ ହେଇଯିବି।
ତୋ ମୁଣ୍ଡ ପୁରା ଖରାପ ହେଇଗଲାଣି, ବୁଝିଲୁ? ଇଏ ଯୋଉ ସବୁ ଘୋଷଣା ନୁହଁ କି, ଇଏ ସବୁ ଧୂଆଁ ବାଣ। ସରକାର ଯଦି ଶିଳ୍ପ କରୁଥାନ୍ତେ, ମୁଁ 28 ବର୍ଷ ହେଲା ଗୁଜୁରାଟରେ ସୂତା କଳରେ ସୂତା ନଥାନ୍ତି, ବୁଝିଲୁ? ଏଇଟା ସବୁ ଧୂଆଁ ବାଣ, ଆଗକୁ ଭୋଟ, ବୁଝିଲୁ?
ଏ ମଉସା, ଜାଣିଲ, ତମେ ଗୋଟେ ଏକ ବିଜେପି ଲୋକ, ସେଇଥିପାଇଁ ତମେ ଶାସକ ଦଳଙ୍କର ସବୁ ଯୋଜନାକୁ ତମେ ସହି ପାରୁନା, ତମେ କିଛି ବୁଝୁନା। ଆଉ କଣ?
ମୁଁ କିଛି ଜାଣିନି।
ଅନନ୍ୟା?
ଆରେ ବୁଝୁ, ଦେଖେ, ଏ ଯୋଉ ସରକାର ସବୁ ଶିଳ୍ପ ଘୋଷଣା କରୁନାହାନ୍ତି, ଇଏ ଶିଳ୍ପପତି ମାନେ ସେ ଜମିକି ହଡ଼ପ କରିବାକୁ ଇଏ ଗୋଟେ ଯୋଜନା, ବୁଝିଲୁ? ଜମି ହଡ଼ପ କରିଦେବେ, ନେଇକି ତାଙ୍କ ଜାଗାକୁ ସିଏ ପଳେଇବେ। ଏମିତି ପୋସ୍କୋ ଆସିଥିଲା, କ'ଣ ହେଲା?
ଏଇଠି ଅନିଲ ମଉସା, ମୋ ପାଖରେ ଗୋଟେ ଅନ୍ତରା ବୋଲି ଗୋଟେ ପିଲା କାମ କରୁଥିଲା। ଅନ୍ତରା ମୋ ପାଖରେ କାମ କରୁଥିଲା, ସିଏ ଧୀରେ ଧୀରେ ମୋଠୁ ସିନିୟର ହେଲା। କିନ୍ତୁ ତାଙ୍କ ଘରୁ ତାଙ୍କର ଫୋନ୍ ଆଇଲା, ତା ସ୍ତ୍ରୀ ବର୍ତ୍ତମାନ ବ୍ଲକରେ କ'ଣ ଗୋଟେ ଚାକିରି କରୁଛି, ସ୍କୁଟିରେ ଡେଲି ଯିବା ଆସିବା କରୁଛି। ଏବେ ଅନୁନା ତାର ଗୋଟେ କ'ଣ ପ୍ରମୋସନ ହେଇଛି ନା କ'ଣ,
ସିଏ ଏବେ ଗୋଟେ ବ୍ଲେଜର ପିନ୍ଧିକି ଦୁବାଇ ଯାଇଛି। ପୁରା ଡେଙ୍ଗା ଡେଙ୍ଗା ଚଷମା ପିନ୍ଧିକି, ପୁରା ସେଲଫି, ପୁରା ଫଟୋ ଉଠେଇକି ଷ୍ଟାଟସ୍ ଛାଡୁଛି। ଯାହାହେଲେ ସେଠି ସେଇ ନବୀନ ବାବୁ, ପାଣ୍ଡିଆନ ସାର୍, ଏଇମାନଙ୍କ ଯୋଗୁଁ ସେ ଚାକିରିଟା କରିଛି ନା ନାଇଁ?
କାହିଁକି ଏଗୁଡ଼ାକ ଦେଖିକି ତୁ ପାଗଳ ହଉଛୁ? ଆରେ ସେଇଟା ବ୍ଲକ ଚାକିରି? ଆରେ ସେଇଟା ମିଶନ ଶକ୍ତି, ମାନେ ସରକାରଙ୍କ ପାଇଁ ଭୋଟ ମିଶାଣ ଯୋଜନା, ବୁଝିଲୁ?
ହଁ, ବୁଝିଲ। ମୋ ସ୍ତ୍ରୀ ମତେ ବାରମ୍ବାର ଫୋନ କରୁଛି, କହୁଛି ହେଇଠି ତମେ ଏଥର ତ ଗାଁକୁ ଯାଇଛ, ଟିକେ ଅନ୍ତୁ ଭାଇଘରକୁ ଯିବ, ତାଙ୍କ ଗେଲେଇ ବାପାଠୁ ବୁଝିବ, ସିଏ ଗୋଟା କ'ଣ ଦୁବାଇ ଯିବା ଚାକିରିଟେ କରିଛି, ସେଇ ଜିନିଷଟା ବୁଝିଲେ ମୁଁ ବି ଯାଇକି ସେଇ ଚାକିରି କରିବି। ସିଏ ପରା ମତେ ବସେଇ ଉଠେଇ ଦଉନି।
ଆରେ କାହିଁକି ତାଙ୍କ କଥାରେ ତୁ ପାଗଳ ହଉଛୁ? ସେ ପରା ତତେ କହିଲି, ସେଇଟା ହଉଛି ଭୋଟ ମିଶ୍ରଣ ଯୋଜନା।
ମାନେ ଏଇଟା ଚାକିରି ଫାକିରି କିଛି?
ମିଶନ ଶକ୍ତିରେ ମହିଳାମାନଙ୍କୁ ଗୋଟେଇକିରି ଭୋଟ କେମିତି କିଣା ହବ, ସିଏ ଯୋଜନାଟା ହଉଛି ସେଇଟା।
ଦେଖିଲ ମଉସା, ମାନେ ମୁଁ ଏଗୁଡ଼ା କିଛି ନ ବୁଝିକି ମାନେ ଏଇନା କେଡ଼େ ବଡ଼ ଭୁଲ କରିଥାନ୍ତି। ଅନେଇଲ ମଉସା, ତମ କଥାଟା ମୋ ମନକୁ ପାଇଲା। ମାନେ ଯେମିତି ବେଲ ପାଚିଲେ କାଉର ଢୋ, ପ୍ରକୃତରେ ସେଇ କଥା। ଅନେଇଲ ମଉସା, ଏ ଆଜିକାଲି ସ୍ତ୍ରୀ ଲୋକଙ୍କ କଥାରେ ପଡ଼ିକିରି ଏଇନା କେଡ଼େ ବଡ଼ ହଇରାଣ ମୁଁ ହେଇଥାନ୍ତି।
ଆଉ?
ମୁଁ ଭାବୁଥିଲି ଆଉ ଯିବିନି ବୋଲି। ତେଣୁ ନା, ପ୍ରକୃତରେ ତମ କଥା ଠିକ ମଉସା। ମୁଁ ଯାହା ଜାଣିଲି ଯେ ପ୍ରକୃତରେ ଇଏ ଯୋଉ ପେପରରେ ଯୋଉ ବାହାରିଛି ଘଟଣାଟା, ଯେ ତମେ ଯୋଉ ଜାତୀୟ ମୁଖପାତ୍ର ମହୋଦୟ, ତମେ ଯୋଉ ଘୋଷଣା କଲ ତମ ଶିଳ୍ପ କେତେ ଗୁଣା ବଢ଼ିଛି, ଇଏ ସବୁ କେତେ ଗୁଣା ବଢ଼ିଛି, ତମ ଯୋଉ କ'ଣ ସେଟା ବିମାନରେ କେତେ ରପ୍ତାନି କେତେ ବଢ଼ିଛି, ଏଗୁଡ଼ାକ ନ କରିକିରି ତମେ ଟିକେ ସ୍ପଷ୍ଟୀକରଣ କର ଆମ ସଂଖ୍ୟା କେତେ ଗୁଣା ବଢ଼ିଛି।
ଦାଦନଙ୍କର ସଂଖ୍ୟା ପ୍ରକୃତରେ କେତେ ବଢିଛି, କେତିକି ଲିଷ୍ଟରେ ଲେଖା ହେଇଛି, କିନ୍ତୁ ଆକ୍ଚୁଆଲି କେତେ ଜଣ ଦାଦନ ବାହାରକୁ ଖଟିବାକୁ ଯାଉଛନ୍ତି କେହି ସେଇଟା କହୁନାହାନ୍ତି।
କହୁନାହାନ୍ତି।
ପ୍ରଦୀପ ସାର୍, ପ୍ରକୃତ ସଂଖ୍ୟା, ପ୍ରକୃତ ଷ୍ଟାଟିଷ୍ଟିକ୍ସ ଉପରେ ଆପଣ କ'ଣ ମତ ରଖିବେ?
ମୋର ମତରେ ଓଡ଼ିଶାର ଦାଦନ ରାଜଧାନୀ ହେଉଛି ପଦ୍ମପୁର, ବୁଝିପାରିଲେ? ଆମର ଯେଉଁଟାକି ପଶ୍ଚିମ ଓଡ଼ିଶାରେ ଅଛି। ପଶ୍ଚିମ ଓଡ଼ିଶାର ଦାଦନ ପାଖାପାଖି 2.5 ଲକ୍ଷ ଆଜି ତାମିଲନାଡ଼ୁରେ ଖଟୁଛନ୍ତି। ଆଉ ବର୍ତ୍ତମାନ ଗୁଜୁରାଟ ଯେତେ ଯାଉଛନ୍ତି ଦାଦନ, ତାଙ୍କର ସ୍ତ୍ରୀମାନେ ବର୍ତ୍ତମାନ ଏଠି ଶଙ୍ଖ ସହାୟକ ଗୋଷ୍ଠୀ ହେଇକି ରହିଛନ୍ତି, ଯେଉଁମାନେ କି ଶଙ୍ଖକୁ ସହାୟକ କରିବା ପାଇଁ SSG group କରାଯାଇଛି। ତ ଏଇଟା ଗୋଟେ ସାଟାୟାର ବହୁତ ସୁନ୍ଦର କରିଛନ୍ତି, କିନ୍ତୁ ଏଠି ମୋତେ ହସିବାକୁ ବି ଦୁଃଖ ଲାଗୁଛି, କାରଣ ଆଜି ଦାଦନ, ଓଡ଼ିଶାର ଦାଦନ ବହୁତ ଦୁଃଖରେ ଅଛି ବାହାରେ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ଏବେ ଅଧ୍ୟାୟ ଶେଷ କରିବାର। ମୁଁ ଶୋଭନା ଆମର ପୁରା ଟିମ୍ ତରଫରୁ ଆଜି ବିଦାୟ ଚାହିଁବି। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.